ନମସ୍କାର, ସଣ୍ଡେ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଏକ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା। ପ୍ରସଙ୍ଗଟି ଏଇଭଳି ଭାବରେ ବଡ଼, ଯେତେବେଳେ ସାରା ବିଶ୍ୱବାସୀଙ୍କ ନଜର ଆଢୁଆଳରେ ଧୀରେ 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 ପ୍ରସଙ୍ଗଟି ବଡ଼ ହେଇ ଚାଲିଛି ଏବଂ ଏକ ଅଜଣା ଭୟରେ ସାରା ବିଶ୍ୱବାସୀଙ୍କୁ ଏ ପ୍ରସଙ୍ଗ ଥରାଉଛି। ଏ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ WHOର ରିପୋର୍ଟ କହୁଛି ଯେ 2016ରେ ଦେଶରେ 5 ବର୍ଷରୁ କମ୍ 1 ଲକ୍ଷ ପିଲାଙ୍କ ମୃତ୍ୟୁ ପଛର କାରଣ ହେଉଛି ପ୍ରଦୂଷଣ ବା ବାୟୁ ପ୍ରଦୂଷଣର କଥା ସାମ୍ନାକୁ ଆସୁଛି, ସେତେବେଳେ କ'ଣ ଆପଣ ଏ କଥାକୁ ନେଇକି ଚିନ୍ତିତ ହେବେନି ଯେତେବେଳେ ପିଲାଙ୍କର ଜୀବନ ଯାଉଛି? ଏବଂ ସୁପ୍ରିମକୋର୍ଟ ଯେତେବେଳେ ଦୀପାବଳିକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ଯେ ସେଇଦିନ 2 ଘଣ୍ଟା ମାତ୍ର ବାଣ ଫୁଟାଇବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ଏହି ନିର୍ଦ୍ଦେଶରେ ଗୋଟେ ସଂସ୍କାର ଆସୁଛି ଯେ ଭିନ୍ନ ଭିନ୍ନ ରାଜ୍ୟରେ ଯେହେତୁ ଭିନ୍ନ ଭିନ୍ନ ପରମ୍ପରା ରହିଛି, ରାଜ୍ୟ ସରକାର ହିଁ ସ୍ଥିର କରିବେ ଯେ ପ୍ରକୃତରେ କୋଉ 2 ଘଣ୍ଟା ସେମାନେ ବାଣ ଫୁଟେଇବେ। ଏଇଥିପାଇଁ ଯେତେବେଳେ ସାରା ଦିଲ୍ଲୀ ଏଇଭଳି ଏକ ବାୟୁ ପ୍ରଦୂଷଣ ଚିନ୍ତାକୁ ନେଇ ଥରହର ହେଉଛି ଏବଂ ଅତିଶୟ ହେଇଗଲେଣି ବାୟୁ ପ୍ରଦୂଷଣର ମାତ୍ରାକୁ ନେଇ, ଏବଂ ପ୍ରତ୍ୟେକ ଦିନ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ଆଜି ପ୍ରସଙ୍ଗ ହେଉଛି ବାୟୁ ପ୍ରଦୂଷଣ ଏବଂ ଦୀପାବଳି ମଧ୍ୟ ତାରି ଭିତରେ ରହୁଛି, ଏବଂ ଦୀପାବଳିରେ ଆପଣ କେମିତି ବାଣ ଫୁଟେଇବେ ଏବଂ କୋଉ ପ୍ରକାରର ଏ ନିୟମ ଏବଂ ନୀତିକୁ ପାଳନ କରାଯିବ, ଏବଂ ତାରି ଭିତରେ ପୋଲିସର ମଧ୍ୟ ରୋଲ ରହୁଛି, ଯାହା ଥାନାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସୁପ୍ରିମକୋର୍ଟ ଦେଇଛନ୍ତି। ଏବଂ ଗୋଟିଏ ଲୋକ କାହିଁକି ଅନ୍ୟମାନଙ୍କର ଭୁଲ ପାଇଁ ବା ଅନ୍ୟମାନଙ୍କର ମୌଜ ପାଇଁ ମୃତ୍ୟୁ ଆଡ଼କୁ ଠେଲି ହେଇଯିବ, ଇଏ ପୁରା ପ୍ରସଙ୍ଗ ଉପରେ ରହିଛି ଆଜିର ସଣ୍ଡେ ଡିବେଟ୍ର ଆଲୋଚନା, ମଉଜ ନଆଣୁ ମୃତ୍ୟୁ। ତେବେ ଆଲୋଚନାକୁ ଯିବା ପୂର୍ବରୁ ସୁପ୍ରିମକୋର୍ଟ କ'ଣ କହିଛନ୍ତି ବା ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଟିକେ ନଜର ପକାଇବାର ଆବଶ୍ୟକତା ରହୁଛି। ଗତ ମାସରେ ସୁପ୍ରିମକୋର୍ଟ ଏହି କଥା କହିଛନ୍ତି ଯେ ଦୀପାବଳି ଦିନ 2 ଘଣ୍ଟା ବାଣ ଫୁଟାଇବାକୁ ସେ ଅନୁମତି ଦେଇଛନ୍ତି ଏବଂ ପ୍ରଥମେ କହିଥିଲେ ରାତି 8ରୁ 10 ଭିତରେ ବାଣ ଫୁଟେଇ ପାରିବେ ଲୋକମାନେ, ଏବଂ ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା। ଯେହେତୁ ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ନିୟମ ରହୁଛି, ନୀତି ରହୁଛି, ସେଥିପାଇଁ କେଉଁ 2 ଘଣ୍ଟା ସେମାନେ ବାଣ ଫୁଟେଇବେ ସେଥିରେ ସେମାନେ ସ୍ଥିର କରିବେ ବୋଲି କୁହାଯାଇଛି। ଏବଂ ଯେହେତୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପରମ୍ପରା ରହିଛି, ସେହି ଆଧାରରେ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ ମଧ୍ୟ କହିଛନ୍ତି ଯେ ଖ୍ରୀଷ୍ଟମାସ ଏବଂ ନବବର୍ଷ ପୂର୍ବ ରାତିରେ 11:55ରୁ 12:30 ଯାଏଁ ବାଣ ଫୁଟେଇ ପାରିବେ। ଇଏ ମାତ୍ର 35 ମିନିଟ୍ ପାଇଁ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ନିକଟସ୍ଥ ଥାନା ହାତରେ ରହିବ ନିୟମ ପାଳନର ଦାୟିତ୍ୱ, କିଭଳି ଭାବରେ ନିୟମ ପାଳନ କରାଯାଇପାରିବ ସେ ଦାୟିତ୍ୱ ପୋଲିସ ମଧ୍ୟ ନେବ। କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ମିଳିବ। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସବୁଜ ବାଣ କ'ଣ? ସବୁଜ ବାଣ ହେଉଛି ଯେ କମ୍ ପ୍ରଦୂଷଣ ଏବଂ କମ୍ ଶବ୍ଦ କରୁଥିବା ବାଣ, ଯାହାକୁ ଲୋକମାନେ ଫୁଟାଇବା ପାଇଁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏବଂ ଅନ୍ୟ କୌଣସି ବାଣ ତିଆରି ଏବଂ ବିକ୍ରି ଉପରେ ମଧ୍ୟ ସର୍ବୋଚ୍ଚ ଅଦାଲତ ପ୍ରତିବନ୍ଧକ ଲଗାଇଛନ୍ତି। କେବଳ ଲାଇସେନ୍ସଧାରୀ ହିଁ ବିକି ପାରିବେ ବାଣ, ବିନା ଲାଇସେନ୍ସରେ ଆପଣ ବାଣ ବିକି ପାରିବେ ନାହିଁ। ଏହା ଆଇନଗତ ଭାବରେ ଅପରାଧ, ଏଥିପାଇଁ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ଏବଂ ଅନଲାଇନ ବାଣ ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ଦିଲ୍ଲୀ ଏବଂ ଏନସିଆର ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, ପରାମର୍ଶ ମଧ୍ୟ ରହିଛି। ଏବଂ ଏଠି କୁହାଯାଇଛି ଯେ ସାମୂହିକ ଭାବରେ ଯଦି ବାଣ ଫୁଟେଇ ପାରାଯାଉଛି ବା ସାମୂହିକ ଭାବରେ ଯଥାସମ୍ଭବ ଆପଣ ବାଣ ଫୁଟାନ୍ତୁ ଏବଂ ଜଣେ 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 ବାଣ ଫୁଟାଉଛନ୍ତି, ତାହେଲେ ପ୍ରଦୂଷଣର ମାତ୍ରା ହୁଏତ ବହୁତ ଅଧିକ ହେଇଯିବ ବା ଅଧିକ ସ୍ତରକୁ ଚାଲିଯିବ। ଇଏ ହେଉଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦୀପାବଳିକୁ ଆଖି ଆଗରେ ରଖି। ତେବେ ଆଲୋଚନାକୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ନଜର ପକାଇବାକୁ ପଡ଼ିବ, କାହିଁକିନା ଘଣ୍ଟା ଧରି ଆଲୋଚନା କରିବା, ଏଇ ଘଣ୍ଟା ଧରି ଆଲୋଚନାରେ ଏ ପ୍ରସଙ୍ଗ ସ୍ଥାନ ପାଇବ ଯେ ପାଳନ ହୋଇପାରିବ କି ସୁପ୍ରିମକୋର୍ଟର ଗାଇଡଲାଇନ। କାହିଁକିନା ଅନେକ ସମୟରେ ଆମେ ଦେଖିଛେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାଙ୍କ ନିୟମକୁ ପାଳନ କରାଯାଇ ପାରିନଥାଏ ଏବଂ ଗ୍ରାଉଣ୍ଡ ଜିରୋରେ ତାର ଠିକ୍ ଭାବରେ ପାଳନ କରାଯାଇ ପାରେ ନାହିଁ। ଏବଂ ସବୁ ଉପରେ ବା ସମସ୍ତଙ୍କ ଉପରେ ନଜର ରଖିପାରିବ କି ପୋଲିସ? ଯେତେବେଳେ ଆଇନ ଶୃଙ୍ଖଳାର କଥା ସାମ୍ନାକୁ ଆସୁଛି ଏବଂ ଅନ୍ୟାନ୍ୟ କଥା ମଧ୍ୟ ଆସୁଛି, ପୋଲିସ କିଭଳି ଭାବରେ ପ୍ରତି ଲୋକଙ୍କ ଉପରେ ନଜର ରଖିପାରିବ, କିଏ 2 ଘଣ୍ଟା ବାଣ ଫୁଟେଇଲା ବା କିଏ ତା ପୂର୍ବରୁ ଫୁଟେଇଲା କିମ୍ବା ତାପରେ ସେ ଏକ୍ସିଡ୍ କଲା। ଏବଂ କ'ଣ ଆପଣ ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ନେଇ ଚିନ୍ତିତ? ଇଏ ହେଉଛି ଲୋକମାନଙ୍କ ପାଇଁ ପ୍ରଶ୍ନ ଯେ ପ୍ରକୃତରେ ଆପଣମାନେ ପ୍ରତିଟି ସ୍ତରରେ ସଚେତନ କି ଯେତେବେଳେ ଦିଲ୍ଲୀ ଆପଣଙ୍କ ପାଇଁ ଚିନ୍ତା ବଢ଼ାଉଛି? ଏଥର କେମିତି ପାଳିବେ ଆପଣ ଦୀପାବଳି, ଏ କଥା ମଧ୍ୟ ଆମ ପରିବେଶବିତ୍ ଆପଣଙ୍କୁ ସନ୍ଦେଶ ଦେବେ। କାହିଁକି ଆପଣଙ୍କ ମୌଜ ପାଇଁ ଅନ୍ୟ ଜଣଙ୍କ ଜୀବନ ମରଣ ମୁହଁକୁ ଠେଲି ହେଇଯିବ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନ ଭିତରକୁ ଆସୁଛି। କାହିଁକି ନା ଭାରତରେ ବା ବିଶ୍ୱରେ ସମସ୍ତ ଲୋକ ବାଣ ଫୁଟାଉନାହାନ୍ତି, ଅନେକ ଲୋକ ବା ଅନେକ ପ୍ରତିଶତ ଲୋକ ଏ ବାଣ ଫୁଟାରୁ ମଧ୍ୟ ବିରତ ରହୁଛନ୍ତି। ଏବଂ WHOର ତଥ୍ୟ ଆପଣଙ୍କ ଚିନ୍ତା ବଢ଼ାଉନି କି ଯେତେବେଳେ WHO କହୁଛି 2016ରେ ଦେଶରେ 5 ବର୍ଷରୁ କମ୍ 1 ଲକ୍ଷ ପିଲାଙ୍କର କାରଣ ପଛରେ ପ୍ରଦୂଷଣ ରହୁଛି? ଏବଂ ଦିଲ୍ଲୀର ବାୟୁମଣ୍ଡଳ ବର୍ତ୍ତମାନ ସମୟରେ କି ସନ୍ଦେଶ ଦେଉଛି ସବୁ ରାଜ୍ୟ ପାଇଁ କୁହନ୍ତୁ, ପୁରା ବିଶ୍ୱ ପାଇଁ କୁହନ୍ତୁ? ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ, ଯାହା ଉପରେ ପ୍ରସଙ୍ଗରେ ଆଲୋଚନା ହେବ। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆମ ସହିତ ଶ୍ରୀଯୁକ୍ତ ସୁନ୍ଦର ନାରାୟଣ ପାତ୍ର ଅଛନ୍ତି, ପରିବେଶବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ମୋନାଲିସା ମହାନ୍ତି ଅଛନ୍ତି, ସାମାଜିକ କର୍ମୀ। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ପ୍ରତିଥର ଭଳି ସଣ୍ଡେ ଡିବେଟ୍ରେ ଆମେ ଦର୍ଶକମାନଙ୍କୁ ପଚାରିଥାଉ। ଆଜିର ପ୍ରଶ୍ନ ରହୁଛି ଯେ ଦୀପାବଳିରେ ବାଣଜନିତ ପ୍ରଦୂଷଣକୁ ନେଇ ଆପଣ ଚିନ୍ତିତ କି? ମାନେ ବାଣଜନିତ ଶବ୍ଦ ପ୍ରଦୂଷଣ କଥା କୁହନ୍ତୁ ବା ବାୟୁ ପ୍ରଦୂଷଣର କଥା କୁହନ୍ତୁ, ତାହାକୁ ନେଇ ଆପଣ ଚିନ୍ତିତ କି? ଯଦି ଆପଣଙ୍କର ଉତ୍ତର ହଁ ବା ଆପଣ ସଚେତନ ଯେ ଆମେ ଚିନ୍ତିତ, ଆପଣ SD ଲେଖନ୍ତୁ, ସ୍ପେସ୍ ଏ ଦିଅନ୍ତୁ ଏବଂ ପଠାଇ ଦିଅନ୍ତୁ 6303904115। ଯଦି ଆପଣଙ୍କ ଉତ୍ତର ନା ଯେ ଆମେ ଚିନ୍ତା କରୁନୁ ବା ଆମେ ବାଣ ଫୁଟେଇବୁ, ସେଥିପାଇଁ ଆପଣଙ୍କ ଉତ୍ତର ମଧ୍ୟ ବି ଦେଇପାରିବେ। 6303904115 ଆପଣ ପଠାଇ ପାରିବେ। ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଏବେ ଆସିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପାଳନ କେମିତି ହେବ ପ୍ରତି ସ୍ତରରେ ଏବଂ ପୁରା ଗ୍ରାସରୁଟ୍ ଲେଭେଲରେ ଏ କଥାକୁ କେମିତି ଅନୁପାଳନ କରାଯିବ?
ନାଇଁ, ଭଲ ପ୍ରଶ୍ନ ଯେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଭଲ କଥାଟିଏ କହିଛନ୍ତି। ବାଣ ଫୁଟାକୁ ନିୟନ୍ତ୍ରିତ କରିବାର ଆବଶ୍ୟକତା ଆଜି ଦିନରେ ଆମ ଦେଶରେ ସବୁଆଡ଼େ ଏକ ବଡ଼ ଆବଶ୍ୟକତା ହୋଇପଡ଼ିଛି। କିନ୍ତୁ ଗୋଟିଏ କଥା ମୁଁ କହି ତ ପାରିବିନି ସର୍ବୋଚ୍ଚ ନ୍ୟାୟାଳୟ ଭୁଲ କରିଛନ୍ତି ବୋଲି କେବଳ, ତେବେ ଗୋଟିଏ କଥା ମୁଁ କହିବି ଯେ ପୁଲିସ ବିଭାଗକୁ ଏଥିପାଇଁ ଦାୟିତ୍ୱ ଦେଇଦେଲେ, ଦେଇଦେଇକିରି ସମସ୍ତେ ଯଦି ହାତ ଝାଡ଼ି ବସିବେ, ତାହେଲେ ଇଏ କେବେ ସମ୍ଭବପର ହେଇପାରିବ ନାହିଁ।
ଆଚ୍ଛା,
କାରଣ ଆପଣଙ୍କ ଦେଶରେ ଯେତିକି ପୁଲିସ ଅଛନ୍ତି, ଯେତିକି ଜନସଂଖ୍ୟା, ଓଡ଼ିଶାରେ ତ ସବୁଠୁ କମ୍ ପରସେଣ୍ଟେଜ ଆନୁପାତିକ ଭାବରେ ପୁଲିସ ଅଛନ୍ତି ଆନୁପାତିକ ଭାବରେ। ସେଥିରେ ପୁଣି ମଫସଲ ଅଛି, ସହର ଅଛି। ସହରରେ ବେଶୀ ସଂଖ୍ୟାରେ ପୁଲିସ ଅଛନ୍ତି, ମଫସଲରେ କମ୍ ସଂଖ୍ୟାରେ ପୁଲିସ ଅଛନ୍ତି। ଯେତେବେଳେ ଏତେ ବଡ଼ କାମ, ଏ କିନ୍ତୁ ଚିନ୍ତା ଅତ୍ୟନ୍ତ ଉଦ୍ବେଗଜନକ, ଏକୁ ସମସ୍ତେ ବର୍ତ୍ତମାନଠୁ ହୃଦୟଙ୍ଗମ କରିବା ଉଚିତ। ତେବେ ଖାଲି ତାକୁ ଜାରି କରିବା ଲାଗି, କଥାଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି ବା ତାକୁ କାମରେ ଲଗାଇବା ଲାଗି କେବଳ ଯେ ପୁଲିସ ସେଥିପାଇଁ ଦାୟୀ ରହିବେ, ପୁଲିସ କିଏ ଦାୟିତ୍ୱ ନେବେ, ଏ କଥା
ଇଏ ପ୍ରାକ୍ଟିକାଲି ପସିବଲ ନୁହେଁ ପୋଲିସ ପାଇଁ।
ମୁଁ କାହିଁକି ଠିକ୍ ବୋଲି ଭାବୁନି। ତେବେ ମୋର କହିବାର କଥା ହେଉଛି, କାଳୀପୂଜା ଆସିକିରି ଆମ ଦୁଆରେ ପହଞ୍ଚିଲାଣି, ଆଉ ଅଳ୍ପ ସମୟ ପରେ କାଳୀପୂଜା ଆମମାନଙ୍କ ଘରେ ତାର ବାତାବରଣ ଦେଖାହେବ।
ଏକ୍ଜାକ୍ଟଲି
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଏକୁ ସବୁ ଲୋକଙ୍କ ପାଖରେ ଏ ବାର୍ତ୍ତାଟା ପହଞ୍ଚା ଯାଇପାରିବ ଏବଂ ଏ ବାର୍ତ୍ତା ଦ୍ୱାରା ଲୋକମାନେ ପ୍ରଭାବିତ ହେଇ ଏ ଆମର ଭବିଷ୍ୟତ କଥା, ଆମ ପିଲାମାନଙ୍କ କଥା, ଆମ ଯୁବପିଢ଼ିର କଥା, ଆମ ଶିଶୁ ସନ୍ତାନମାନଙ୍କର କଥାକୁ ହୃଦୟଙ୍ଗମ କରି ଯଦି ସମସ୍ତେ ନିଜେ ବାଣ ଫୁଟେଇବାରୁ ବିରତ ରହିବେ ବା ଯେପରି ଭାବରେ କୁହାଯାଇଛି 2 ଘଣ୍ଟା ସେହିପରି ଭାବରେ କରିବେ ବା ସେଥିରୁ ଟିକେ 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ କମ୍ କରିବେ, ଗୋଟିଏ ମିନିଟ୍ ମୁହୂର୍ତ୍ତ ଅଧିକ କରିବେ ନାହିଁ, ସେଥିପାଇଁ ଯଦି ସମସ୍ତଙ୍କ ପକ୍ଷରୁ ଭଲ ଭାବରେ ପ୍ରଚେଷ୍ଟା ରୁହେ, ତାହେଲେ ଏ କାମରେ ଲାଗିବ।
2 ଘଣ୍ଟା ସମୟ ଦିଆଯାଇଛି। ସାର୍, ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ପୋଲିସ କଥାକୁ ମଧ୍ୟ ସୁପ୍ରିମକୋର୍ଟ ନଜର ରଖିଛନ୍ତି ଯେ କିଭଳି ଭାବରେ କର୍ମଚାରୀର ଅଭାବ ଅଛି, ତ କୋଉ ପରିସ୍ଥିତିରେ ସେ ଦେଇଛନ୍ତି? ଏଇଥିପାଇଁ ଦେଇଛନ୍ତି କି ଯେ ଯଦି ପୋଲିସର କଥା କହିବା ଯେ ଲୋକଙ୍କ ଭିତରେ ଗୋଟେ ଭୟ ରହିବ ବା ସଚେତନତା ରହିବ ଯେ ପ୍ରକୃତରେ ହଁ ପୋଲିସ ଅଛି ବା ପୋଲିସ ଆକ୍ସନ ନେବ, ସେଥିପାଇଁ ଆମେ ଏଇ ସମୟ ଭିତରେ ଫୁଟେଇବା, ଏଇ କଥାକୁ ଲକ୍ଷ୍ୟ କରାଯାଇଛି?
ମୁଁ ନାଇଁ, ଆପଣଙ୍କର ଯେଉଁ ଚିନ୍ତାଧାରା, ଆପଣ ଯେପରି ଭାବରେ ଭାବୁଛନ୍ତି ସେ ଠିକ୍ କହୁଛନ୍ତି ଆପଣ। ଲୋକମାନଙ୍କର ମନ ଭିତରେ ପୁଲିସ ହେଉଛି ଗୋଟେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକାରୀ ସଂସ୍ଥା। ତାକୁ କହିଲେ ସିଏ ଯଦି ପୁଲିସ ଯଦି କହିବ, ଲୋକମାନଙ୍କ ମନ ଭିତରେ ଟିକେ ଭୟ ସଞ୍ଚାର ହେବା ସ୍ୱାଭାବିକ କଥା। କିନ୍ତୁ ଏତେ କାମ ପୁଲିସ କ'ଣ କରିପାରିବ?
ଏକ୍ଜାକ୍ଟଲି।
ମୋ କହିବାର କଥା ହେଉଛି ସେତିକି। ଧରନ୍ତୁ ଗୋଟେ ଗୋଟେ ଅଞ୍ଚଳରେ ମୁଁ ଗୋଟେ ଉଦାହରଣ ସ୍ୱରୂପ ନେବି ବାଙ୍କି ଥାନା। ବାଙ୍କି ଥାନା ପ୍ରାୟ ସମଗ୍ର ବାଙ୍କି ସବଡିଭିଜନର ଅଧାରୁ ଅଧିକ ଅଞ୍ଚଳ ର ତାର ହେଉଛି ଆୟତନ।
ଆଜ୍ଞା,
କେମିତି ବାଙ୍କି ଥାନାରେ, ବାଙ୍କିରେ ବସିଥିବା ଜଣେ ପୁଲିସ କର୍ମଚାରୀ ବା ଥାନା ବାବୁ ବା ତାଙ୍କର ମୁଷ୍ଟିମେୟ ଲୋକ ସେ ସମଗ୍ର ଅଞ୍ଚଳରେ ବାୟୁ ପ୍ରଦୂଷଣକୁ ରୋକିପାରିବେ?
ଓକେ, ପ୍ରାକ୍ଟିକାଲି ପସିବଲ ନୁହେଁ। ମ୍ୟାଡାମ ମୋନାଲିସା ମହାନ୍ତି, କେମିତି ଦେଖୁଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ? ସାର୍ କହୁଛନ୍ତି ଯେ ପ୍ରାକ୍ଟିକାଲି ପ୍ରକୃତରେ ପସିବଲ ନୁହେଁ ବା ପ୍ରତ୍ୟେକ ପୋଲିସ ଥାନା ଏ ସବୁ ଲୋକଙ୍କ ଉପରେ ନଜର ରଖିପାରିବନି କିଏ 2 ଘଣ୍ଟାରୁ ଏକ୍ସିଡ୍ କରିକି ବାଣ ଫୁଟେଇଲା। ତ କ'ଣ ଭାବୁଛନ୍ତି ଆପଣ ଯେ କେମିତି ପାଳନ ହେଇପାରିବ ବା ଲୋକଙ୍କର ନିଜ ଆଡୁ ବା ନିଜ ପାଖରୁ ସଚେତନ ଦରକାର, ପୋଲିସ ତ ନେକ୍ସଟ ଷ୍ଟେପ୍ରେ ଅଛି?
ନାଇଁ, ସେଇଟା ତ ଠିକ କଥା ଯଦି ଆମେ ନିଜେ ସଚେତନ ହେବା ତ ଆମେ ସମସ୍ତଙ୍କୁ ସଚେତନ କରିପାରିବା। କାରଣ ଯେତେ ଲଟ୍ ଅଫ୍ ପପୁଲେସନ୍ ଗ୍ରୋଥ୍ ହେଉଛି, ଯେତେ ଗ୍ରୋଥ୍ ଥିଲା ପ୍ରିଭିୟସଲି, ଆମେ ଯାହା ଯାହା ବାଣ ଫୁଟଉଥିଲେ, ଏବେ ଯେଉଁ ଟାଇପ୍ର ଆପଣଙ୍କର ଆଟମୋସ୍ଫିୟର ହେଲାଣି, ଯାହା ପ୍ରୋବ୍ଲେମ୍ ହେଇଛି, ପୋଲିସ ତ ଏକା ଚାହିଁଲେ ସବୁ ଜିନିଷ କିଛି କରିପାରିବନି। ସେଥିପାଇଁ ଆମେ ଚେଷ୍ଟା କଲେ ହେଇପାରିବ। ଯେମିତି ଆପଣଙ୍କର ଦେଖନ୍ତୁ, ସବୁ ଗାଁ ଗଳିକି ପଞ୍ଚାୟତ ରହିଲା, ଆପଣଙ୍କର କର୍ପୋରେଟ୍ ଲେବୁଲରେ ରହୁଛନ୍ତି, ଆମେ ଯଦି ପୋଲିସ ଚାହିଁବ ତାଙ୍କ ସହିତ କନସଲ୍ଟ କରିପାରିବ, କଥା ହେଇପାରିବେ। କିଛି ଲେବୁଲ ଜଣେ କେବେ ବି କରିପାରିବନି ସବୁ ଜିନିଷ ଗୁଡ଼ିକ। ତେଣୁ ସେମାନେ ଯଦି ଚାହିଁବେ, ସାହି ବସ୍ତି ମାନଙ୍କରେ କିଛି ଆୱାରନେସ୍ କ୍ରିଏଟ୍ କରିପାରିବା ଯେ ଆମ ପିଲାମାନଙ୍କ ପାଇଁ କ'ଣ ହେଉଛି, ଏଇଆ ହବା ଦ୍ୱାରା ଆମର ବାୟୁମଣ୍ଡଳ କେମିତି ପ୍ରଦୂଷିତ ହେଉଛି, ଆପଣଙ୍କ ସରି ପ୍ରଦୂଷଣ ହେଉଛି, ୱିଥ୍ ଆପଣଙ୍କର ସାଉଣ୍ଡର ଯାହା ବି ଆମର ନଏଜ୍ ପଲ୍ୟୁସନ୍ ହେଉଛି। ତେଣୁ ଲୋକଙ୍କୁ ଯଦି ଆମେ ଏନଭାରମେଣ୍ଟାଲି କିଛି କରିପାରିବା, ତାହେଲେ ଏଇଟା ପସିବୁଲ୍।
ଏଠି କେମିତି ଦେଖୁଛନ୍ତି ଆପଣ? 2 ଘଣ୍ଟାର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଇଏ 2 ଘଣ୍ଟା ଆପଣଙ୍କୁ ବହୁତ ଅଧିକ ଲାଗୁନି ଯେ ଜଣେ ଯଦି 2 ଘଣ୍ଟା ଧରି ବାଣ ଫୁଟିବ, କେତେ ବାଣ ଫୁଟେଇ ପାରିବ, କେତେ ଟଙ୍କାର ବାଣ ଫୁଟି ପାରିବ ଏବଂ ତା ଦ୍ୱାରା କେତେ ବାୟୁ ଏବଂ ଶବ୍ଦ ପ୍ରଦୂଷଣ ହେବ ନା ଇଏ 2 ଘଣ୍ଟା?
ନାଇଁ, ଯଦି ଆମେ ଚିନ୍ତା କରିବା ତ ବାୟୁମଣ୍ଡଳ ଉପରେ ତ ବାଣ ଫୁଟିବାକୁ ଟୋଟାଲି ମୋ ମତରେ ମୁଁ ବ୍ୟାନ୍ କରିବା ଉଚିତ। କାରଣ ଯେଉଁ ଦୀପାବଳି ଆମେ ପାଳନ କରୁଛେ, ଏଇଟା ଗୋଟେ ଆଲୋକର ପର୍ବ, ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବାର ପର୍ବ। ଲୋକ ତାକୁ କେବଳ ବାଣ ଫୁଟେଇ ଯେ କେବଳ ଆମେ ତାକୁ ଫଙ୍କସନକୁ ମାନେ କ'ଣ ସେଲିବ୍ରେସନ କରିବା, ସେଇଟା ନୁହେଁ। ଆକୁ ଆମେ ନର୍ମାଲ ଦୀପାବଳି ଯଦି ଆମେ ମାଇଥୋଲୋଜିକାଲି ଯିବା, ରାମଚନ୍ଦ୍ର ଫେରିବାକୁ ଆମେ କ'ଣ ଦୀପ ଜାଳିକି ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଏବେ ସେଇଟାକୁ କ'ଣ ବହୁତ ମାତ୍ରା ଲୋକମାନେ ବହୁତ ଯେଉଁ ଫାୟାର କ୍ରାକର୍ସ ହେଉଛି, ତ ଏବେ ତ ମାନେ ସୁପ୍ରିମକୋର୍ଟ ଅର୍ଡର ବି ଦେଇଦେଇଛନ୍ତି, ଆପଣଙ୍କର ଗ୍ରୀନ୍ କ୍ରାକର୍ସ ଆପଣ କେବଳ ଯୋଉଟା ଜଳେଇବେ କି କମ୍ ଶବ୍ଦ ହେବ, ପ୍ରଦୂଷଣ ମୁକ୍ତ ହେବ।
କମ ଶବ୍ଦ ଆଉ କମ ପ୍ରଦୂଷଣ କରୁଥିବା ବାଣ।
ତେଣୁ ସମସ୍ତ ଭିତରେ ମୁଁ ଭାବୁଛି ଯଦି ଆୱାରନେସ୍ କ୍ରିଏଟ୍ ଆମେ କରିପାରିବା, ଆମେ ସମସ୍ତେ ମିଶିକି ଚିନ୍ତା କଲେ ଏଇଟା ନିଶ୍ଚିତ ପସିବୁଲ ହେଇପାରିବ।
କିନ୍ତୁ ସୁକ୍ତ ପାତ୍ର, ପ୍ରକୃତରେ କିଏ ମାନେ ପ୍ରକୃତରେ ଏଇ ଯୋଉ ଗାଇଡଲାଇନ, ନିୟମ, ନିର୍ଦ୍ଦେଶ, ଏ କଥାକୁ ପ୍ରକୃତରେ ଲୋକ କ'ଣ ଗୋଟେ ମାନେ ଯେ ପ୍ରକୃତରେ ଏମିତି ନିୟମ ହେଇଯିବ ବା ସୁପ୍ରିମକୋର୍ଟ କହିଦେବେ ଆକୁ ସମସ୍ତେ ମାନିଯିବେ? ଯଦି ସମସ୍ତେ ମାନିଯିବେ ରାମରାଜ୍ୟର ହେଇଯିବ।
ସୁପ୍ରିମକୋର୍ଟ ଯେକୌଣସି ନିର୍ଦ୍ଦେଶ ଯଦି ଦିଅନ୍ତି, ସେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ଦିଅନ୍ତି।
ଆଚ୍ଛା।
ଆପଣ ପ୍ରଥମରୁ କହୁଥିଲେ ଯେ ଗତ ମାସରେ ସେ ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ, ସନ୍ଧ୍ୟା 8ରୁ 10 ପର୍ଯ୍ୟନ୍ତ ବାଣ ଫୁଟା ଯାଇପାରିବ। ତାପରେ ବିଭିନ୍ନ ରାଜ୍ୟ ବିଭିନ୍ନ ଭୌଗୋଳିକ ସ୍ଥିତିରେ ଅଛି। ଯେମିତି ଆମର ଏଠି 5:30 6ରେ ସୂର୍ଯ୍ୟ ଅସ୍ତ ହେଇଯାଉଛି, କିନ୍ତୁ ମହାରାଷ୍ଟ୍ରରେ ଘଣ୍ଟେ ଡେରି ରହୁଛି। ସେ ତାକୁ ଅନୁଭବ କଲେ। ତାପରେ ଦକ୍ଷିଣରେ ଯେଉଁ ରାଜ୍ୟମାନେ ଅଛି, ସେମାନେ ଦିନ ବେଳେ ମଧ୍ୟ ତାକୁ ବାଣ ପୋଡ଼ନ୍ତି।
ଏକ୍ଜାକ୍ଟଲି, ତାମିଲନାଡୁ ଅପିଲ କରିଥିଲା।
ହଁ, ତେଣୁକରି ସରକାର ତାକୁ ସୁପ୍ରିମକୋର୍ଟ ଅନୁଭବ କରି କହିଲେ 2 ଘଣ୍ଟା ବାଣ ଫୁଟାଇବା ପାଇଁ ସମୟ ଦିଆଗଲା। ଯେଉଁଟା ତ୍ରିପାଠୀ ବାବୁ କହିଲେ, ମ୍ୟାଡ଼ାମ୍ ଯେଉଁଟା କହିଲେ, ଯେକୌଣସି ନୀତି ନିୟମକୁ ଯଦି କାର୍ଯ୍ୟକାରୀ କରାଯିବ, କାହାକୁ ତ ଗୋଟେ ଦାୟିତ୍ୱ ଦିଆଯିବ।
ଏକ୍ଜାକ୍ଟଲି।
ବାସ୍ତବ କଥା ତ୍ରିପାଠୀ ବାବୁ କହିଲେ, ମୋନାଲିସା ମ୍ୟାଡ଼ାମ୍ କହିଲେ, କିନ୍ତୁ ଗୋଟେ କାହାର ଗୋଟେ କର୍ତ୍ତୃତ୍ୱ ରହିବ ତ। ତେଣୁକରି ପୋଲିସ ପ୍ରଶାସନକୁ ସେ ଦାୟିତ୍ୱ ଦିଆଯାଇଛି। କିନ୍ତୁ କେବଳ ସେତିକିରେ ସୀମିତ ରହିଲେ ହେବ ନାହିଁ। ଖବରକାଗଜ ଏବଂ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରଚାର ପ୍ରସାରରେ ବହୁତ ସାହାଯ୍ୟ କରୁଛନ୍ତି। ତେବେ ଗ୍ରାମାଞ୍ଚଳ ଏବଂ ଅନ୍ୟାନ୍ୟ ବସ୍ତି ଇତ୍ୟାଦିରେ ଆଉ ଟିକେ ପ୍ରଚାର ପ୍ରସାର ହେବ, ଯେଉଁଟାକି ମୁଁ କହୁଛି ସଚେତନତା ଜାଗ୍ରତ କରିବା ପାଇଁ।
ଲୋକ ସଚେତନ ହେଲେଣି ଭାବୁଛନ୍ତି ଆପଣ?
ହେଲେଣି, ଆଉ ଟିକେ ଅଧିକା ଦରକାର। କାରଣ ଗୋଟେ NGO ମାନେ ବି ଅଛନ୍ତି, ଲୋକାଲ ୱେଲଫେୟାର ସୋସାଇଟି ଅଛନ୍ତି, ସେମାନଙ୍କ ପାଖକୁ ଏ ବାର୍ତ୍ତାଟା ପହଞ୍ଚିବା ଦରକାର ସରକାରୀ ସ୍ତରରୁ। ତାହେଲେ ଆଉ ଟିକେ ଫଳପ୍ରଦ ହେଇପାରିବ। ଯଦି ଆମେ ଭାବିବା ସମ୍ଭବ ନୁହେଁ, ତାର ଉତ୍ତର କିଏ ଦେଇପାରିବ? ଆମେ ଚେଷ୍ଟା କରିବା ଯେତେ ଦୂର ସମ୍ଭବ ଆକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା।
କିନ୍ତୁ ସାର୍, ପୋଲିସ ଜଗି ପାରିବ କି? ଇଏ ପ୍ରକୃତରେ ପ୍ରାକ୍ଟିକାଲ ପସିବଲ ଭଳିଆ ଲାଗୁନି।
ତେଣୁ ସେଇଥିପାଇଁ ତ ଆଗରୁ ତ୍ରିପାଠୀ ବାବୁ କ୍ଲିଅରଲି କହିଲେ ଯେ ହାତ ଗଣତି ପୋଲିସ ବିଭାଗର କର୍ମଚାରୀ ତାକୁ କରିପାରିବେ ନାହିଁ। ଏଇଟା ଖାଲି ତାଙ୍କ କଥା ନାହିଁ। ଜଙ୍ଗଲ ଯେମିତି ବାଘକୁ ଆମେ ଜଗୁଛେ, କ'ଣ ହାତ ଗଣତି ଫରେଷ୍ଟ ଅଫିସର କରିଦେଇପାରିବେ? ସେଟା ନୁହେଁ।
ଏକ୍ଜାକ୍ଟଲି।
ଜନସହଯୋଗ ବିନା କିଛି ହେଇପାରିବ ନାହିଁ।
ଓକେ, ଲୋକଙ୍କ ସହଯୋଗ, ଲୋକଙ୍କ ସମର୍ଥନ ବିନା କିଛି ହେଇପାରିବନି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ କର୍ତ୍ତୃତ୍ୱ ଦରକାର ତ।
ଯେତେବେଳେ ବାୟୁ ପ୍ରଦୂଷଣର କଥା ସାମ୍ନାକୁ ଆସୁଛି, ସେତେବେଳେ ଗୋଟେ ଏୟାର କ୍ୱାଲିଟି ଇଣ୍ଡେକ୍ସ ମୁଁ ତାକୁ ଟିକେ ଆପଣଙ୍କୁ ଜଣାଇଦେବାକୁ ଚାହିଁବି। ସେତେବେଳେ 0ରୁ 50 ଭିତରେ ଯଦି ରହିବ ଭଲ, 51ରୁ 100 ସନ୍ତୋଷଜନକ ଏବଂ 101ରୁ 200 ରହିଲେ ସାମାନ୍ୟ, 201ରୁ 300 ପୁରା ଖରାପ ଏବଂ 301ରୁ 400 ବହୁତ ଖରାପ ଏବଂ 401ରୁ 500 ଯଦି ରହୁଛି ହେଉଛି ଗମ୍ଭୀର ସ୍ତର। କିନ୍ତୁ ଦିଲ୍ଲୀର କଥା କହିବା, ଲଗାତାର ଭାବରେ ବଢୁଥିଲା, କିନ୍ତୁ ଯଦି ଶୁକ୍ରବାରର କଥା କହିବା 370 ଥିଲା ଏବଂ ଶନିବାର 336, ଆଜି 231କୁ ଖସିଛି, ମାନେ ସାମାନ୍ୟ ପରିବର୍ତ୍ତନ ହେଇଛି। ତେବେ ଦିଲ୍ଲୀବାସୀ କ'ଣ କହୁଛନ୍ତି ଟିକେ ଶୁଣିନେବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି।
It's a nice city. It's my first time in India.
It's my first time in India.
When I came to the airport, I thought it's a fog going around, but I found out it's a pollution.
When I came to the airport, I thought it's a fog going around, but I found out it's a pollution.
Unfortunately, this is a thing that maybe we need to take care of, not just in Delhi, even globally.
Unfortunately, this is a thing that maybe we need to take care of, not just in Delhi, even globally.
Global warming and the pollution is everywhere.
Global warming and the pollution is everywhere.
But I think in Delhi, one of the most cities is well known in pollution, and pollution is very increasing.
But I think in Delhi, one of the most cities is well known in pollution, and pollution is very pollution सुना था, पर अभी हमको पोल्यूशन नहीं लग रहा है।
pollution सुना था, पर अभी हमको पॉल्यूशन नहीं लग रहा है। ये जो बारिश होने के वजह से अभी बहुत अच्छा लग रहा है।
ये जो बारिश होने के वजह से अभी बहुत अच्छा लग रहा है।
वो हमें देखा प्रदूषण होता है, तो अभी नहीं है। पहाड़ के बारिश होता है तो प्रदूषण नहीं है, अच्छा लगता है।
ସାର୍, ଶୁଣୁଥିଲେ ସୁକ୍ତ ତ୍ରିପାଠୀ ଯେ ଦିଲ୍ଲୀର ଲୋକଙ୍କ ପ୍ରତିକ୍ରିୟା ଯେ ପରିସ୍ଥିତିରେ ଟିକେ ସୁଧାର ଆସିଛି, କିନ୍ତୁ ଯଦି ଦିଲ୍ଲୀ ଉପରେ ଟିକେ ନଜର ପକାଇବା, ସେଠି ମଧ୍ୟ ଅନେକ ପ୍ରକାର ପ୍ରତିବନ୍ଧକ ଅଛି, ଯେମିତି ନିର୍ମାଣ ବନ୍ଦ କରିବା ପାଇଁ ଫ୍ୟାକ୍ଟ୍ରି ବନ୍ଦ, ପୁରୁଣା ଗାଡ଼ି ଉପରେ ମଧ୍ୟ ବିକ୍ରି ଉପରେ ପ୍ରତିବନ୍ଧକ ଅଛି, 10 ବର୍ଷରୁ ଉର୍ଦ୍ଧ୍ୱ ପେଟ୍ରୋଲ, 15 ବର୍ଷରୁ ଉର୍ଦ୍ଧ୍ୱ ଡିଜେଲ ଗାଡ଼ି ମଧ୍ୟ ଲାଇସେନ୍ସ ରଦ୍ଦ। କିନ୍ତୁ ଯଦି ଓଡ଼ିଶାର କଥା କହିବା, ଏ ଯେଉଁ ବାଣ ବିକ୍ରି ଉପରେ ଲାଇସେନ୍ସ ଯୋଉ ନଥିବ ଯେଉଁମାନେ ସେମାନେ କରିପାରିବେନି, କିନ୍ତୁ ଦୁଇଟି ଜୀବନ ଯାଇଛି ଆରି ଭିତରେ ଗତ, ୟା ଉପରେ କେତେ ନଜର ରଖାଯାଇପାରୁଛି ବୋଲି ଭାବୁଛନ୍ତି ଆପଣ?
ଆପଣ ଗୋଟିଏ କଥା ମୁଁ କହି ରଖେ, ୟା ପରେ ଆଦୌ ନଜର ରଖାଯାଇ ପାରୁନାହିଁ। ଯେଉଁ କଥା କୁହାଯାଉଛି, ଏଇ ବାଲିପାଟଣାରେ ଯେଉଁ ବାଣ ଫୁଟିଲା, 2 ଜଣ ଲୋକ ମରିଗଲେ, ଘର ଭାଙ୍ଗିଗଲା, ପଡ଼ୋଶୀ ଘର ବି ଛିନ୍ନ ବିଚ୍ଛିନ୍ନ ହେଇଗଲା।
ଗତ ବର୍ଷ ବାଲେଶ୍ୱର ବି 8 ଜୀବନ ପଳେଇଲା।
ବାଲେଶ୍ୱରରେ ଗତ ବର୍ଷ ହେଇଥିଲା, ଗୋଟେ ପରିବାର ଉଚ୍ଛନ୍ନ ହେଇଯାଇଥିଲେ, ପରିବାରର ପଡ଼ିଶା ଲୋକଙ୍କର ଅବସ୍ଥା ସେୟା ହେଇଥିଲା। ଏମିତି ମଝିରେ ମଝିରେ ସବୁବେଳେ ଏଇ ପ୍ରକାର ଭୀଷଣ ଖରାପ ଖବର ଆସୁଛି ଏବଂ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଆସୁଛି ଯେ ପୁଲିସ ସବୁ ଜାଣୁଛି, କିଛି କରୁନି।
ଏକ୍ଜାକ୍ଟଲି।
ମୁଁ ଗୋଟେ ନମ୍ରତାର ସହିତ କହିବାକୁ ଚାହେଁ, କାହା ଘରେ ସହରଠାରୁ ଦୂରରେ କାହା ଘରେ କିଏ କବାଟ ବନ୍ଦ କରିକିରି ବାଣ ଭିଡୁଛି, ସେ କଥା ପୁଲିସ କ'ଣ ସ୍ୱପ୍ନରେ ଦେଖିପାରିବ?
ଆଚ୍ଛା,
ପୁଲିସ ଖବର ସଂଗ୍ରହ କରେ, ସମ୍ବାଦ ସବୁବେଳେ ପଡ଼ିଶାମାନଙ୍କଠୁ, ସ୍ଥାନୀୟ ଲୋକଠୁ, ଗାଁ ଲୋକଙ୍କଠୁ। ପ୍ରତି ଗାଁରେ ପୂର୍ବବର୍ତ୍ତୀ କାଳରେ ଯେତେବେଳେ ଚୌକିଦାରୀ ସିଷ୍ଟମ ଥିଲା, ସେତେବେଳେ ଆପଣଙ୍କର ଯେଉଁ ପଞ୍ଚାୟତ ବିଧି ବ୍ୟବସ୍ଥା ନଥିଲା। ଏବେ ପ୍ରତି ଗାଁରେ ଗ୍ରାମରକ୍ଷୀ ରହୁଛନ୍ତି, ତା ସହିତ ୱାର୍ଡ ମେମ୍ବର ମାନେ ରହୁଛନ୍ତି, ତା ଉପରକୁ ରହୁଛନ୍ତି ସରପଞ୍ଚ, ତା ଉପରକୁ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଏମିତି ବହୁତ ଲୋକ ଅଛନ୍ତି।
କିନ୍ତୁ ସାର୍ ସେଇ ନ୍ୟାୟରେ ତ ପୋଲିସ ଅନେକ କଥା ଜାଣିପାରିବନି ତାହେଲେ।
ସେମାନଙ୍କୁ ମୋ କହିବାର ଉଦ୍ଦେଶ୍ୟ ହେଉଛି, ସେମାନେ କିଛି ନ କରନ୍ତୁ, ସେମାନେ ନିଜେ ଯାଇକିରି ତାଙ୍କ ପଡ଼ିଶା ଘରେ ବାଣ ତିଆରି ହେଲେ ସେ କଥା ନିଜେ ନ କରନ୍ତୁ, ବନ୍ଦ ନ କରନ୍ତୁ ତାକୁ, ମୁଁ ସେ କଥା କହୁନି। ସେ ତ ଆଜିକାଲି ସବୁ ସମସ୍ତଙ୍କ ପାଖରେ ମୋବାଇଲ ଫୋନ, ସେ ତ ମୋବାଇଲ ଫୋନରେ ଥାନାକୁ ଗୋଟେ ଫୋନ କରିଦେଇ ପାରନ୍ତେ। ବର୍ତ୍ତମାନ ଏଇ ପ୍ରକାର ଖବର ସଂଗ୍ରହ, ଯେଉଁ ଖବର ସଂଗ୍ରହରେ ଯେଉଁ ବିବିଧତା ଆସିଛି, ସେ ବିବିଧତା ଭିତରେ ଯଦି ଲୋକ ନ ଜଣେଇବେ, ଯଦି ଲୋକ ଇଣ୍ଟେଲିଜେନ୍ସ କହିଲେ କ'ଣ ବୁଝାଯାଏ?
କିନ୍ତୁ ସାର୍ ଗୋଟିଏ ଗୋଟିଏ ଗାଁରେ ପୁରା ଗାଁ ଏମିତି ବାଣ ବିକ୍ରି କରୁଛି।
ମୁଁ ସେ କଥା କହୁଛି, ଯେଉଁ ଗାଁରେ ପୁରା ବାଣ ବିକ୍ରି ହେଉଛି ଗାଁରେ, ସେମାନଙ୍କ ସଂଖ୍ୟା ବହୁତ ଆମ ଓଡ଼ିଶାରେ କମ୍।
ଏକ୍ଜାକ୍ଟଲି,
ଓଡ଼ିଶାରେ ଏମିତି ଗାଁ ନାହିଁ ଯେଉଁଠି ଗାଁ ସାରା ବାଣ ବିକ୍ରି ହୁଏ। ମୁଁ ଜାଣିଛି, ମୋ ଗାଁ ପାଖରେ ଗୋଟେ ଗାଁ ଅଛି କମାଳପୁର ବୋଲି, ସେ ଗାଁରେ ବାଣ ତିଆରି ହୁଏ, ବାଣ ବିକ୍ରି ହୁଏ। ବାହାଘରଠୁ ଆରମ୍ଭ କରି ବ୍ରତଘର ପର୍ଯ୍ୟନ୍ତ, ଯାନିଯାତ୍ରା ପର୍ଯ୍ୟନ୍ତ ସବୁ ଲୋକ ସେଇ ଗାଁକୁ ଦୌଡ଼ନ୍ତି ବାଣ କିଣିବାକୁ ଏବଂ ସେ କଥା ସବୁ ହୁଏ। ସେ ଗାଁରେ ମୁଁ ଦେଖିଛି ଘରେ କି ଦି ଘର ବାଣ ତିଆରି କରିବା ଲୋକ ଅଛନ୍ତି ଏବଂ ସେମାନେ ସମସ୍ତେ, ମୋର ଯାହା ଧାରଣା, ଲାଇସେନ୍ସ ପ୍ରାପ୍ତ ବୋଲି ସେମାନେ ଦାବି କରନ୍ତି। ତେଣୁ ମୁଁ ବି ବେଳେବେଳେ ଜାଣୁ, ଆମେ ସେ ପ୍ରକାର ଦୁର୍ଘଟଣା ସେ ଅଞ୍ଚଳରେ କେବେ ହେଇନି। ଏଇ ଯେଉଁ କଥା ଘଟୁଛି, ଇଏ କେବଳ ଘଟୁଛି ଯେଉଁମାନେ ଅନସ୍କିଲ୍ଡ ବାଣ ତିଆରି କରିବା ଲୋକ, ଯେଉଁମାନଙ୍କର ସେଥିରେ ପାରଦର୍ଶିତା ନାହିଁ, ଯେଉଁମାନଙ୍କର ବିଶେଷ ଜ୍ଞାନ ନାହିଁ, ସେମାନେ ବାଣ ତିଆରି କରୁଛନ୍ତି, ଘର ଭିତରେ କରୁଛନ୍ତି, ଲୁଚେଇକିରି କରିବେ ବୋଲି।
ମାନେ ଦକ୍ଷତା ନାହିଁ। କିନ୍ତୁ ସାର୍ ଏ ଘଟଣା ପରେ ଟିକେ ଚଢ଼ଉ ହେଉଛି, କିନ୍ତୁ ତାପରେ ଆଉ ବେଶୀ ନଜର ଦିଆଯାଉନି।
ସେ ଏଇଟା ସ୍ୱାଭାବିକ କଥା ଭାଇ। କାହିଁକି ହେଇପାରୁନି ନା, ମୁଁ ପୁଣି ସେ ଆର ଫର୍ଦ ଲେଉଟେଇଲେ ଆପଣମାନେ କହିବେ ଯେ ପୁଲିସ ଆଉ କେତେଦିନ ପୁଲିସ ସଂଖ୍ୟା କମ୍ ଅଛି ବୋଲି କହିକିରି ଚଳିବ।
ଓକେ
ପୁଲିସ ପାଇଁ ବାଣ ତିଆରିଟା ଯେତେବେଳେ ଦୁର୍ଘଟଣା ଘଟୁଛି ପ୍ରାୟୋରିଟି, ଅନ୍ୟ ସମୟରେ ଆଦୌ ପ୍ରାୟୋରିଟି ନୁହେଁ।
ଓକେ ସାର୍, ମ୍ୟାଡାମ ଅର୍ଚିତା ଅଛନ୍ତି, ଓଲିଉଡ ଅଭିନେତ୍ରୀ, ତାଙ୍କ ଫୋନ ଲାଇନରେ ଟିକେ ତାଙ୍କୁ ଆମେ କଥା ହେଇଯିବା। ମ୍ୟାଡାମ, କେମିତି ଦେଖୁଛନ୍ତି ଯେତେବେଳେ ଦିଲ୍ଲୀ ପ୍ରଦୂଷଣକୁ ନେଇ ଚିନ୍ତାରେ ଏବଂ ସୁପ୍ରିମକୋର୍ଟ ମଧ୍ୟ 2 ଘଣ୍ଟା ବାଣ ଫୁଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁଜ ବାଣ ଫୁଟେଇବେ, କେମିତି ଆପଣଙ୍କ ମତାମତ କ'ଣ ରହିବ?
ମୁଁ ଏଇ ଡିସିସନକୁ ପୁରା ସପୋର୍ଟ କରିବି। ଆମେ ଦିୱାଲି ଏଇଟା ହଉଛି ଗୋଟେ ମାନେ ଫେଷ୍ଟିଭାଲ ଅଫ ଲାଇଟ୍ସ। ଆମେ ଆମ ମାନେ ଦୀପ ଲଗେଇକି, ଲିଚୁ ଜଳେଇକି ଆମେ ସେଲିବ୍ରେଟ କରିପାରିବା, କିନ୍ତୁ ଯୋଉ ବାଣ ଆମର ପ୍ରଦୂଷଣ ଏତେ କରୁଛି ତାଠାରୁ ଦୂର ରହିବା ନିହାତି ଜରୁରୀ। ଆଉ ଗତ ବର୍ଷ କଥା ମୋର ମନେ ଅଛି, ଠିକ ଦିୱାଲିର 20 ଦିନ ପରେ ମୁଁ ଦିଲ୍ଲୀ ଯାଇଥିଲି, କିନ୍ତୁ 20 ଦିନ ପରେ ମଧ୍ୟ ଦିୱାଲିର ଅସରଟା ଏତେ ମାତ୍ରାରେ ଅଧିକ ଥିଲା ଦିଲ୍ଲୀରେ ଯେ ସେଠି ମାସ୍କ ବିନା ବଞ୍ଚି ହେଇ ପାରୁନଥିଲା।
ହୁଁ ହୁଁ
ମୁଁ ନିଜେ ମାନେ ସଫୋକେଟେଡ ଫିଲ୍ କରିଛି। ଆଉ ମାନେ ସେଇ ସିଚୁଏସନ ଆମ ଓଡ଼ିଶାରେ କେବେ ନ ଆସୁ, ଭୁବନେଶ୍ୱରରେ କେବେ ନ ଆସୁ। ଆମେ ସେଇ ମାନେ ଦିଗ ପ୍ରତି ନିହାତି ଭାବରେ ସଚେତନ ହେବା ଦରକାର।
ମ୍ୟାଡ଼ାମ, ଲୋକ ସଚେତନ ହେଲେଣି କି ଧୀରେ ଧୀରେ ଯେ ବାଣକୁ ନେଇକି?
ସଚେତନ ହେଲେଣି, କିନ୍ତୁ ମତେ ଲାଗୁଛି ସଚେତନତାର ସେ ଯୋଉ ମାତ୍ରାଟା ରହିଛି ବହୁତ କମ ଅଛି। ଆଗାମୀ ଦିନରେ ଆହୁରି ସଚେତନ ହବା ଦରକାର।
ଇଏ ଗୋଟେ ବଡ଼ ଆହ୍ୱାନ ରୂପେ ସୃଷ୍ଟି ହୋଇଛି କି ଆମ ପାଖରେ, ଯେତେବେଳେ WHO କହୁଛି 2016ରେ ଦେଶରେ 5 ବର୍ଷରୁ କମ୍ ପିଲାଙ୍କର 1 ଲକ୍ଷ ପିଲାଙ୍କର ମୃତ୍ୟୁ ହେଉଛି ପ୍ରଦୂଷଣ ବା ବାୟୁ ପ୍ରଦୂଷଣ କାରଣ ଯୋଗୁଁ।
ଆଉ
ଇଏ ଗୋଟେ ବଡ଼ ଆହ୍ୱାନ ବିଶ୍ୱ ପାଇଁ।
ନିହାତି ଏଇଟା ତ ଦୁଃଖର କଥା ଯେ ଆମେ ନିଜେ ମାନେ it's like murder. ଆମେ ଧୀରେ ଧୀରେ ଲୋକମାନଙ୍କୁ ମାରୁଛୁ, ନିଜକୁ ମାରୁଛୁ, ଆମ ଫ୍ୟୁଚର ଜେନେରେସନର ମାନେ ହେଲ୍ଥ କୁ ଆମେ ବହୁତ ନଷ୍ଟ କରୁଛୁ। ତ ସେଇଟାକୁ ଆମେ ବୁଝିବା ଉଚିତ।
ଓକେ
ତେଣୁ ନିଜ ହେଲ୍ଥ ପାଇଁ କି କନସିୟସ୍ ହେବା ଦରକାର, ସୋସାଇଟିର ସମସ୍ତଙ୍କ ପାଇଁ କି କନସିୟସ୍ ହେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଅର୍ଚ୍ଚିତା ଆପଣଙ୍କ ମତାମତ ପାଇଁ। ମୋନାଲିସା ମ୍ୟାଡ଼ାମ, ଅର୍ଚ୍ଚିତା ମଧ୍ୟ କହୁଥିଲେ ଯେ ଲୋକଙ୍କୁ ଏମିତି ସେଫ୍ ଦିୱାଲି ପାଳନ କରିବା ପାଇଁ ଏବଂ ବେଶୀ ଫଟକା ବାଲା ବାଣ ନ ଫୁଟାଇବା ପାଇଁ ଏବଂ ଯାହା ବାୟୁ ପ୍ରଦୂଷଣ ଟାଣି ଆଣିବ। ଯେଉଁ କଥା ମୁଁ ଉଠାଉଥିଲି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟରେ ଯେ ବେଆଇନ ବାଣ କାରଖାନା ତା ଉପରେ ଚଢ଼ାଉ ବେଶୀ ହେଇପାରୁନି, ବା ସାର୍ କହୁଥିଲେ ଇଣ୍ଟେଲିଜେନ୍ସର କଥା, ସେଠିକାର ସାଧାରଣ ଲୋକ ଗୋଟେ ଜଣେଇବା ଦରକାର, ଖବର ଦେବା କଥା, ଏ କଥା କେତେ ଦୂର ସକ୍ରିୟ ହେବାର ଆବଶ୍ୟକତା ରହୁଛି ଆଗାମୀ ସମୟ ପାଇଁ, ଯେହେତୁ ଆମେ ଚ୍ୟାଲେଞ୍ଜର କଥା ଆସୁଛି, ଲୋକଙ୍କ ଜୀବନ ଯାଉଛି।
ସେଇଟା ତ ନିଶ୍ଚିନ୍ତ ଭାବରେ ଯଦି ଆମେ ଚିନ୍ତା କରୁଛେ ବାଣର ଯେଉଁ ବାଲିପାଟଣାର ଘଟଣା ଘଟିଗଲା ଆମ ପାଖରେ, ତ ଆମେ ଯଦି ଦେଖନ୍ତୁ ଯେଉଁଟା ଆପଣ ବାୟୁ ପ୍ରଦୂଷଣ ଆଉ ଶବ୍ଦ ପ୍ରଦୂଷଣ ଆମେ ଦେଖିଛେ ଗୋଟେ 50ରୁ ଆପଣଙ୍କର 80 ଡେସିମିଲ୍, ଯଦି ଯେଉଁଟା ଆପଣଙ୍କର ପକ୍ଷୀର ଯେଉଁ କୁହୁ କୁହୁ ନାଦଟା ହେଉଛି 55 ଡେସିବଲ୍ ଯେଉଁଟା ଆମେ କହୁଛେ, କିନ୍ତୁ 85 ଯଦି କଣ୍ଟିନ୍ୟୁ ଗୋଟେ ଲୋକ ଶୁଣିବ ତାର ନିଶ୍ଚିନ୍ତ ଭାବରେ ଇୟର ପ୍ରୋବ୍ଲେମ୍, କାନର ପ୍ରୋବ୍ଲେମ୍ ରହିବ। କିନ୍ତୁ ଏବେ ଯେଉଁ ବାଣ ଫୁଟୁଛି ଏବେ ତ ତାର ମିନିମମ୍ ହେଉଛି 140। ତ 140 ଯଦି ଗୋଟେ ଲୋକ ରେଗୁଲାର ଶୁଣେ ଏଇ ଟାଇପ୍ର ହେଲେ, ଯେଉଁମାନେ ମାନସିକ ରୋଗୀ ଅଛନ୍ତି କିନ୍ତୁ ହସ୍ପିଟାଲ ଲୋକମାନେ ଅଛନ୍ତି, ତ ସେମାନଙ୍କୁ ବହୁତ କ୍ଷତିକାରକ ହେବ। ତେଣୁ ସେସବୁ ଜିନିଷ ପାଇଁ ଯଦି ଆମେ ଲାଇସେନ୍ସ ପ୍ରାପ୍ତି ବିକିବେ ଆଉ ୱିଦାଉଟ୍ ଲାଇସେନ୍ସ ଲୋକ ବିକିବେନି, ତ ସେଇଟା କେତେ ଦୂର ଗ୍ରହଣଯୋଗ୍ୟ? ଯଦି ଆପଣ ବାଣକୁ ବନ୍ଦ କରୁଛନ୍ତି ତ ଲାଇସେନ୍ସ ବି ବନ୍ଦ କରୁଛନ୍ତି, ଯେତିକି ଡେସିବୁଲ ଦିଆଯାଇଛି ଯେଉଁଟାକି ଆମ ହିୟରିଂ ପାୱାର ଅଛି ଯେ ଆମେ ଏତିକି ଭିତରେ କରିପାରିବା, ତ ସେଇ ବାଣକୁ ଆପଣ ଲାଇସେନ୍ସ ଦିଅନ୍ତୁ। ଯେଉଁ ବାଣ ଦ୍ୱାରା ଆପଣଙ୍କର କ୍ଷତି ହେଉଛି, ଜନସମାଜ ନଷ୍ଟ ହେଉଛି, ତ ତାକୁ ଆପଣ ଲାଇସେନ୍ସ ହିଁ ଦିଅନ୍ତୁନି।
ଶ୍ରୀଯୁକ୍ତ ପାତ୍ର, ଆପଣ କେମିତି ଦେଖୁଛନ୍ତି? ବ୍ରେକ୍ ପୂର୍ବରୁ ଆପଣଙ୍କୁ ଗୋଟେ ମତାମତ ନେବି ଯେ ପ୍ରକୃତରେ ଯୋଉ ଲାଇସେନ୍ସଧାରୀ ଏବଂ ବିନା ଲାଇସେନ୍ସଧାରୀ ସେମାନେ ମଧ୍ୟ ବିକି ପାରୁଛନ୍ତି ଆଉ ଏମାନେ ମଧ୍ୟ ବିକି ପାରୁଛନ୍ତି, କିନ୍ତୁ ତାଙ୍କ ଉପରେ ସେମିତି ଆକ୍ସନ ହେଇପାରୁଛି କି?
ଦେଖନ୍ତୁ, ପରିବେଶ ବିଭାଗ ତରଫରୁ ଏକଦମ କ୍ଲିଅର ଇନଷ୍ଟ୍ରକ୍ସନ୍ ଅଛି। ଯେଉଁ ମ୍ୟାଡ଼ାମ୍ କଥା କହୁଥିଲେ, ଆମ ମଣିଷର କାନର ଗୋଟେ କେପାସିଟି ଅଛି, 120 ଡେସିବେଲ୍ ଠାରୁ ଅଧିକା ହେଲେ କାନ ବଧିରା ଆଡ଼କୁ ଯିବ। ତେଣୁକରି ନିର୍ଦ୍ଦେଶ ଦିଆହେଇଛି 125 ଡେସିବେଲ୍ଠୁ ଅଧିକା ଶବ୍ଦ କଲା ଭଳି ବାଣକୁ ତିଆରି କରିବେ ନାହିଁ ବା ବାଣ ଫୁଟେଇବେ ନାହିଁ।
କିନ୍ତୁ ହଉଛି।
ହେଉଛି, ଶୁଣନ୍ତୁ, ସେଇଥିପାଇଁ ତ କୁହାଗଲା ପୋଲିସ ପ୍ରଶାସନ ଅସହାୟତା ପ୍ରକାଶ କଲେ ହେବନି, କାହାକୁ ତ ଗୋଟେ ଦାୟିତ୍ୱ ଦିଆଯିବ। ଯଦି ପୋଲିସ ପ୍ରଶାସନରେ ମେନ୍ ପାୱାର କମ୍ ଅଛି ତାକୁ ବଢ଼େଇ ଦିଆଯିବ, କିନ୍ତୁ ସୁପ୍ରିମକୋର୍ଟ ଗୋଟେ ନୀତି ନିୟମ କରି କାହାକୁ ଗୋଟେ ଦାୟିତ୍ୱ ଦେବ। ତେଣୁକରି ଆଉ ଗୋଟେ କଥା, ଭଲ କଥା ତ୍ରିପାଠୀ କହିଲେ, ସାଧାରଣ ନାଗରିକମାନେ ମଧ୍ୟ ପୋଲିସର ଦୃଷ୍ଟି ଆକର୍ଷଣ କରିବା ଦରକାର, ତାଙ୍କ ଆଖପାଖରେ ଏଭଳି କିଛି ହେଉଥାଏ।
କାହିଁକିନା ସେମାନଙ୍କର କ୍ଷତି ହଉଛି, ଏଠି ମଧ୍ୟ ସେମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି ପାଖ ପଡ଼ିଶାଙ୍କର।
ୟେସ୍, ହଁ। କିନ୍ତୁ ଦେଖନ୍ତୁ, ଗତ 2 ବର୍ଷ ହେଲା ଯେତେବେଳେ ପୋଲିସ ଆଡ଼ଭାଇଜରୀ ଜାରି କଲେ ଯେ ବାଣ ଯେଉଁଠି ସେଠି ବିକ୍ରି ହେବନି, ନିର୍ଦ୍ଦିଷ୍ଟ ସ୍ଥାନରେ ବିକ୍ରି ହେବ, 50ରୁ ଅଧିକା ଦୋକାନ ଗୋଟେ ଜାଗା ରହିପାରିବ ନାହିଁ, ଗୋଟିଏ ଦୋକାନ ସାମ୍ନାରେ ଆଉ ଗୋଟିଏ ଦୋକାନ ହେବ ନାହିଁ, 10ରୁ 12 ସ୍କୋୟାର ମିଟର ଭିତରେ ଗୋଟିଏ ଦୋକାନ ହେବ, ପାଣି ବାଲ୍ଟି ରଖିବେ, ଏସବୁ ଯେଉଁ ଆଡ଼ଭାଇଜରୀ ଦିଆଗଲା, ନିଶ୍ଚିତ ଭାବରେ ମୁଁ କହିବି ଏଇ 2 ବର୍ଷ ହେଲା ବାଣ କିଣିବାଟା ଲୋକଙ୍କର କମିଯାଇଛି।
ଓକେ ଓକେ, ଧୀରେ ଧୀରେ ସଚେତନତା ବଢୁଛି ଏ କଥା।
ମୋ ଘର ପାଖରେ ମିଳିଲେ ମୁଁ କିଣିବି, ବାହାରୁ ଯାଇ ମୁଁ କିଣିବିନି, ମୋର ଇଚ୍ଛା ହେବନି। ବହୁତ କିଛି ନିୟନ୍ତ୍ରଣ ହେଇଛି।
ଓକେ, ଓଲିଉଡ ଅଭିନେତ୍ରୀ ଭୂମିକା ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଭୂମିକା, କିଭଳି ଭାବରେ ଦେଖୁଛନ୍ତି ଯେତେବେଳେ ସୁପ୍ରିମକୋର୍ଟ ଗାଇଡଲାଇନ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ 2 ଘଣ୍ଟା ଆପଣ ବାଣ ଫୁଟେଇବେ ଏବଂ ସବୁଜ ବାଣ ଫୁଟେଇବେ ଯାହାର ଶବ୍ଦ ଏବଂ ବାୟୁ ପ୍ରଦୂଷଣ ଦିଗ କମ୍ ଥିବ, କେମିତି ଆପଣ ଦେଖୁଛନ୍ତି ଦୀପାବଳି କେମିତି ପାଳନ କରିବା ଉଚିତ ଆପଣଙ୍କ ମତରେ?
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଜଣେଇବି ଏବଂ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେତେବେଳେ ଛୋଟ ଥିଲି ସେତେବେଳେ ବହୁତ ଏକ୍ସାଇଟେଡ ଥିଲି କି ଦିୱାଲିକୁ ବହୁତ ମାନେ ଧୁମଧାମରେ ସେଲିବ୍ରେଟ କରିବି, କ୍ରାକର୍ସ ଚଢେଇବି, ବହୁତ ଏକ୍ସାଇଟେଡ ଥାଏ। ବଟ୍ ଯେତେବେଳେ ବଡ ହେଲି ମୁଁ ରେସ୍ପନ୍ସିବିଲିଟି ବୁଝିପାରିଲି ମୋର ଏନଭାୟରମେଣ୍ଟ ପ୍ରତି ମୋର କଣ କର୍ତ୍ତବ୍ୟ ହବା ଦରକାର।
ତେଣୁ ଏଥରକ ବହୁତ ସିରିୟସ୍ ହେଇକି ମୁଁ ଦିୱାଲି ସେଲିବ୍ରେଟ୍ କରୁଛି ଫ୍ରମ୍ ଲାଷ୍ଟ 3 ଇୟର୍ସ। ତେଣୁ କହିବି କି ସମସ୍ତଙ୍କୁ ମୋର ଅନୁରୋଧ, ସବୁ ଲୋକମାନଙ୍କୁ କି ଦିୱାଲିକୁ ବହୁତ କେୟାରଫୁଲି ଆପଣ ସେଲିବ୍ରେଟ୍ କରନ୍ତୁ। ବହୁତ ସାରା ହାଦସା ହଉଛି, ବହୁତ ସାରା ଲୋକମାନେ ଇଞ୍ଜର ମଧ୍ୟ ହଉଛନ୍ତି। ସ୍ପେଶାଲି ଯୋଉ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ବହୁତ କଷ୍ଟ ହେଇଥାଏ, କାରଣ ନଏଜ ପଲ୍ୟୁସନ ହେଲା, ସାଉଣ୍ଡ ପଲ୍ୟୁସନ, ତେଣୁ ସେଇଟା ତାଙ୍କୁ ବହୁତ ହି କଷ୍ଟ ଦେଇଥାଏ। I would just appeal people କି ପ୍ଲିଜ ଦିୱାଲିକୁ ବହୁତ କେୟାରଫୁଲି ସେଲିବ୍ରେଟ୍ କରନ୍ତୁ, ଦିଆ ଜଳାନ୍ତୁ, ରଙ୍ଗୋଲି ବନାନ୍ତୁ ଆଉ ଗୋଟେ safe side as a green Diwali celebrate କରନ୍ତୁ।
ବାୟୁ ପ୍ରଦୂଷଣ ଆପଣଙ୍କୁ କେତେ ଚିନ୍ତା ବଢ଼ାଉଛି, ଯେତେବେଳେ WHO ର ତଥ୍ୟ ମଧ୍ୟ ଆସୁଛି ଯେ 2016ରେ ବିଶ୍ୱରେ ବାୟୁ ପ୍ରଦୂଷଣ ନେଇଛି 6 ଲକ୍ଷ ପିଲାଙ୍କ ଜୀବନ, ଏ କଥା ସାରା ବିଶ୍ୱର ତଥ୍ୟ ଯେତେବେଳେ ଆସୁଛି?
ବହୁତ କଷ୍ଟ ହେଇଥାଏ ଯେତେବେଳେ ଏଇ ଟାଇପର ନ୍ୟୁଜ ଆମେ ଜାଣୁ। ରିସେଣ୍ଟଲି ବହୁତ ସାରା ଏମିତି ବହୁତ ସାରା ହାଦସା ବି ହେଇଛି, ଲୋକମାନେ ଇଞ୍ଜର ହେଇଛନ୍ତି। ତେଣୁ ସେଇଥିପାଇଁ ହିଁ ଲୋକମାନେ ବହୁତ କେୟାରଫୁଲ ହବା ଦରକାର। ଯେତେବେଳେ ବି ଆପଣ କ୍ରାକର୍ସ ଫୋଡଉଛନ୍ତି, ଲିମିଟେଡ ୱେରେ କ୍ରାକର୍ସ ଫୋଡନ୍ତୁ, ଯୋଉଟା କି ସେଫ୍, ବେଶୀ ଇଞ୍ଜର କରିବନି, ସେଇ ଅନୁସାରେ ଆମେ ସେଲିବ୍ରେଟ କରିବା କଥା। ତେଣୁ ସେଇଥିପାଇଁ ହିଁ କହିବି, ଏଇଟା ଲୋକମାନେ ନିଜେ ହିଁ କେୟାରଫୁଲ ରହିବା ଦରକାର, ନିଜେ ଆଜ ଏ ରେସ୍ପନ୍ସିବଲ ସିଟିଜେନ ହେଇକିନା ହିଁ ଏଇଟାକୁ ସେଲିବ୍ରେଟ କରିବା କଥା। So I just will appeal to people କି ଦିୱାଲିକୁ ବହୁତ କେୟାରଫୁଲି, ଏନ୍ଜୟେବଲ, ଯେମିତି ଗ୍ରୀନ୍ ଦିୱାଲି ଆପଣ ସେଲିବ୍ରେଟ କରିପାରିବେ, ସେମିତି ହିଁ ଚେଷ୍ଟା କରନ୍ତୁ।
ଓକେ, ଧନ୍ୟବାଦ ଭୂମିକା ଆପଣଙ୍କ ମତାମତ ପାଇଁ ଯେ ଗୋଟେ ଦାୟିତ୍ୱବାନ ଲୋକ ହିସାବରେ ବା ଏ ଦେଶର ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଏ ବାୟୁମଣ୍ଡଳକୁ ବଞ୍ଚାଇବାର ମଧ୍ୟ ଆମର ଆବଶ୍ୟକତା ଅଛି। ମ୍ୟାଡାମ ମୋନାଲିସା ମହାନ୍ତି, ଗୋଟେ କଥା ହେଉଛି ଯେ ଦିଲ୍ଲୀ ପାଇଁ ଗାଇଡଲାଇନ୍ ହେଲା ଏବଂ ଦିଲ୍ଲୀରେ ମଧ୍ୟ କୁହାଯାଇଛି ଯେ ସାମୟିକ ଆପଣ ଆତସବାଜି କରନ୍ତୁ, କିନ୍ତୁ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଖରାପ ଧୀରେ ଧୀରେ ହେଉଥିଲା, କିନ୍ତୁ ତାପରେ ସରକାରଙ୍କ କଟକଣା ପରେ ଇଏ 231 ବର୍ତ୍ତମାନ ସମୟରେ ପହଞ୍ଚିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଇଏ କେତେ ବଡ଼ ସନ୍ଦେଶ ଦେଉଛି ଆଗାମୀ ସମୟ ପାଇଁ ସାରା ବିଶ୍ୱକୁ?
ଦିଲ୍ଲୀର ଯେଉଁ ପରିସ୍ଥିତି ଏବେ ହେଇଛି, ସେଟା ଆମେ ଭାବୁଛେ ଦିଲ୍ଲୀରେ ହେଇଛି, ଇନ୍ ଫ୍ୟୁଚର ଓଡ଼ିଶାରେ ହେବନି ବୋଲି କିଛି ମାନେ ନାହିଁ ତାର।
ଏକ୍ଜାକ୍ଟଲି।
ତା ପାଇଁ ଆମେ ବହୁତ ପ୍ରିକସନ୍ ନେବା ଦରକାର। ଆପଣ ଯେଉଁଟା କହିଲେ, ୱାର୍ଲଡ ଆପଣଙ୍କର WHO report ଅନୁସାରେ ଯଦି ଆପଣ ଦେଖିବେ, 5 କୋଟି ମାନେ 5.5 ଲୋକ ପୁରା ଟୋଟାଲ ଆପଣଙ୍କର ୱାର୍ଲଡ ଅନୁସାରେ ଲୋକଙ୍କର ମୃତ୍ୟୁ ହେଇଛି କେବଳ ଆପଣଙ୍କର ଏଇ ଏନଭାରମେଣ୍ଟ ଯୋଗୁଁ। ସେ ସାଉଣ୍ଡ ପଲ୍ୟୁସନ୍ ହଉ, ୱାଟର ପଲ୍ୟୁସନ୍ ହଉ କି ଏୟାର ପଲ୍ୟୁସନ୍ ହଉ, ଏଇ ପଲ୍ୟୁସନ୍ ଯୋଗୁଁ ହେଇଛି। ତେଣୁ ଆକୁ ପାଇଁ ଏବେଠୁ ଆମେ ସତର୍କ ହେବା ଦରକାର। କିଛି ତା ପାଇଁ ଇକ୍ୱିପମେଣ୍ଟ ଯେମିତି ଆପଣଙ୍କର ଏବେ କ'ଣ ଲଟ୍ ଅଫ୍ ପପୁଲେସନ୍ ବଢ଼ୁଛି, ତାକୁ ତ ଆମେ ଆଉ କଣ୍ଟ୍ରୋଲ କରିପାରିବାନି ଯାହା ପପୁଲେସନ୍ ହେଇଛି। ତା ପାଇଁ କିଛି ବାମ୍ବୋ ଟ୍ରିଜ୍, ଆମେ ଗ୍ରୀନ୍ ଏନଭାରମେଣ୍ଟକୁ ରେଡି କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ବ୍ୟାମ୍ବୋ ଟ୍ରିଜ୍ କ'ଣ କରେ ନା ଆପଣଙ୍କର ବହୁତ ଗୁଡ଼ା ଅକ୍ସିଜେନ୍ ମାତ୍ରାକୁ ସେଟା କ'ଣ ଅକ୍ସିଜେନ୍ ଛାଡ଼େ।
ଆଚ୍ଛା।
ଯେତେ କାର୍ବୋହାଇଡ୍ରେଟ୍ ଆପଣଙ୍କର ରହୁଛି, ତାକୁ ଗ୍ରହଣ କରି ଅକ୍ସିଜେନ୍ ମାତ୍ରା ବହୁତ ମାତ୍ରାରେ ଦିଏ। ତେଣୁ ଆମେ ଯଦି ବ୍ୟାମ୍ବୋ ଟ୍ରିଜ୍ କିଛି ଲଗେଇ ପାରିବା, ତ ଏଥିରେ ମଧ୍ୟ ପ୍ରଦୂଷଣକୁ ରୋକାଯାଇ ପାରିବ। ଗ୍ରୀନ୍ ଏନଭାରମେଣ୍ଟ ଯଦି ଆମେ ରେଡି କରୁଛେ, ଦେନ୍ ପ୍ରଦୂଷଣ ଯାହା ବି ହେଉଛି ତାକୁ ଆମେ କ୍ରିଏଟ୍ କରିପାରିବା।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ ତଥ୍ୟ ମଧ୍ୟ ଯେତେବେଳେ ଆସେ ଯେ 2018ରେ ବିଶ୍ୱର 10 ପ୍ରଦୂଷିତ ସହରରୁ 9 ସହର ହେଉଛି ଭାରତରେ, ତା ଭିତରେ ଦିଲ୍ଲୀ ମଧ୍ୟ ଇନକ୍ଲୁଡ, ଏ କଥା ଅଧିକ ଚିନ୍ତା ବଢ଼ାଏନି କି?
ଦେଖନ୍ତୁ, ସମଗ୍ର ବିଶ୍ୱରେ ଯେତେ ବଡ଼ ବଡ଼ ସହର ଅଛି ପ୍ରଦୂଷଣର ମାତ୍ରା ଅଛି, କିନ୍ତୁ ଭାରତବର୍ଷରେ ଟିକେ ଅଧିକା ସହରରେ ଅଛି। ଦିଲ୍ଲୀ କାହାଣୀ ନୂଆ ନୁହେଁ, ଆମେ 8-10 ବର୍ଷ ହେଲା ଦେଖି ଆସୁଛେ।
ଏକ୍ଜାକ୍ଟଲି।
ଆପଣ ଯେଉଁ ଆରମ୍ଭରୁ କହିଲେ ଏୟାର କ୍ୱାଲିଟି ଯଦି 300ରୁ 400 ରହିବ ତାକୁ ସାଂଘାତିକ ଭାବରେ ପ୍ରଦୂଷିତ କରାଯିବ।
ବିବେଚନା କରାଯିବ।
ଦିଲ୍ଲୀରେ ଆପଣ ଯେଉଁଠି ଦେଖନ୍ତୁ 400ରୁ 500 ଭିତରେ ରହୁଛି। ଏପରିକି କଲିକତା, ବେଙ୍ଗଲୋର, ମୁମ୍ବାଇ ବଡ଼ ବଡ଼ ସହର ସେୟା ରହୁଛି। ଦୁଃଖର ବିଷୟ, ଓଡ଼ିଶା ଭଳିଆ ସହରରେ ମଧ୍ୟ ପାଖାପାଖି 300ରୁ 400 ଭିତରେ ରହୁଛି।
ଏକ୍ଜାକ୍ଟଲି।
କାରଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତାଙ୍କର ସବୁ ବିଭିନ୍ନ ଜାଗାରେ ସାମ୍ପୁଲ ସର୍ଭେ କରନ୍ତି, ତ ଏୟାର କ୍ୱାଲିଟିର ମାନ ଯେଉଁ ରହିଛି ସେ ଅନୁସାରେ ରହୁଛି। ଏଇଟା ଆଉ ଗୋଟେ ବିପଦ ସଂକୁଳ କଥା ଆପଣ ଜାଣିବା ଦରକାର। ଯେଉଁ ବାୟୁମଣ୍ଡଳରେ ଧୂଳିକଣା ଉଡ଼ୁଛି ତାକୁ ଦୁଇଟି କ୍ୟାଟେଗୋରୀରେ ବର୍ଣ୍ଣନା କରାଯାଏ।
ଆଚ୍ଛା।
ଗୋଟେ ହେଲା 10 micron, PM 10 micron, particulate molecule 10, ଆଉ ଗୋଟେ PM 2.5। PM 2.5ଟା ହେଉଛି ଏକଦମ ସୂକ୍ଷ୍ମାତି ସୂକ୍ଷ୍ମ, ନାକ ଭିତରେ ଯାଇକି ଫୁସଫୁସରେ ପହଞ୍ଚିବ। PM 10 ହେଉଛି ନାକ ଭିତରେ ଯିବ, ଫୁସଫୁସ ପୂର୍ବରୁ ରହିବ।
ଓକେ
ଏଇ ଯେଉଁ ଜିନିଷଟି ହେଉଛି ସେଇଟା ଆପଣଙ୍କର ଫୁସଫୁସକୁ କ୍ଷତି ଯଥେଷ୍ଟ ଭାବରେ ପହଞ୍ଚେଇବ।
ସାର୍, ଗୋଟେ କଲ୍ ନେଇଯିବା ଖାଲି।
ଏଇ ଯେଉଁ ଲେଭେଲଟା ବହୁତ ବେଶୀ ହେଉଛି।
ଭୁବନେଶ୍ୱର ଜଣେ ଦର୍ଶକ ଅଛନ୍ତି ଭାସ୍କର ବାବୁ। ଭାସ୍କର ବାବୁ, କ'ଣ ମତ ରଖିବାକୁ ଚାହିଁବେ? ଇଏ ଯୋଉ ପ୍ରସଙ୍ଗ ଆଜି ଅଛି, ଗୋଟେ ବଡ଼ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାସ୍କର ବାବୁ।
ହଁ, ଆଚ୍ଛା, ଆମେ ସମସ୍ତେ ଜାଣିଛେ ଦୀପାବଳି ହଉଛି ଦୀପମାନଙ୍କର ସମାହାର ବା ଗୋଟେ ଆଲୋକର ପର୍ବ। ଏଇଟା ହଉଛି ଡେଜ୍ ଓଲ୍ଡ ଟ୍ରାଡିସନ।
ଓକେ।
ଏହାର ସାଇଣ୍ଟିଫିକ ରିଜନ ହେଲା, ଦୀପ ଆଲୋକରେ ଆକର୍ଷିତ ହେଇକିରି କୀଟ ପତଙ୍ଗ ମାନେ ଆସିକିରି ପୋଡି ହେଇକିରି ମରିଯାଆନ୍ତି। କିନ୍ତୁ ଏହା ଦ୍ୱାରା ପରିବେଶ ନଷ୍ଟ ହୁଏନି, ବରଂ ପରିବେଶର ସନ୍ତୁଳନ ରକ୍ଷା କରାଯାଏ। କିନ୍ତୁ ବାଣ ଫୁଟେଇବା ଦ୍ୱାରା ପରିବେଶ ପ୍ରଦୂଷିତ ହୁଏ ଏବଂ ଶବ୍ଦ ମଧ୍ୟ ପ୍ରଦୂଷିତ ହୁଏ।
ଆଚ୍ଛା।
ଆମେ ଏତେ ସଚେତନ ହେଲେଣି, କଥା କଥାକେ ବର୍ତ୍ତମାନ ସୁପ୍ରିମକୋର୍ଟ ଯିବାକୁ ପଡୁଛି ପ୍ରତ୍ୟେକ କଥାରେ।
ହୁଁ
ଆମେ ଟ୍ରାଡିସନକୁ ନେଇକିରି ଏଭଳି ଅନ୍ଧବିଶ୍ୱାସରେ ବର୍ତ୍ତମାନ ବଶବର୍ତ୍ତୀ ହେଇଯାଇଛେ, ସବୁ କଥା ଯାଇ ସୁପ୍ରିମକୋର୍ଟରେ ଛିଡିବ।
ହୁଁ ତ କ'ଣ ଅପିଲ କରିବେ ଲୋକଙ୍କୁ ଗୋଟିଏ ଲାଇନରେ?
ତେଣୁ ସୁପ୍ରିମକୋର୍ଟ ମୋର ଆପିଲ ହଉଛି ବାଣ ଫୁଟେଇବା, ବାଣ ବିଲକୁଲ ବ୍ୟାନ୍ କରନ୍ତୁ। ବାଣ ନ ଫୁଟେଇଲେ କଣଟା ଅସୁବିଧା ହେଇଯିବ କେବଳ।
ଓକେ, ବାଣ ନ ଫୁଟେଇଲେ କ'ଣ ଅସୁବିଧା ହେଇଯିବ, ଏ ଅପିଲ ରହୁଛି ଲୋକଙ୍କର। ସାନୁ ଜଣେ ଦର୍ଶକ ଅଛନ୍ତି ବାଲେଶ୍ୱର, ତାଙ୍କ ମତ ଟିକେ ନେଇଯିବା। ସାନବାବୁ, କ'ଣ କହିବେ?
ହଁ, ନମସ୍କାର।
ହୁଁ
ମୁଁ କହିବାକୁ ଚାହୁଁଛି, ଯୋଉ ଜଳନ୍ତ ଫଟକା କିମ୍ବା ଚାଇନା ବମ୍ ଯୋଉଗୁଡ଼ା ଆସୁଛି, ସେଗୁଡ଼ା ଓଡ଼ିଶାରେ ନିଷେଧ କରାଯାଉ, ସେଗୁଡ଼ାକୁ ପ୍ରବେଶ କରେଇ ଦିଆ ନଯାଉ।
ହୁଁ ହୁଁ
କାହିଁକିନା ସେଇଗୁଡ଼ା ହିଁ ବାୟୁମଣ୍ଡଳ ଦୂଷିତ କରିବାର ପ୍ରଥମ ଇଏ ରହୁଛି।
ହୁଁ
ତାପରେ ଦ୍ୱିତୀୟତଃ ପ୍ରଶାସନ ଏ ନେଇ ଟିକେ ସଜାଗ ରହିବା ଦରକାର। କାହିଁକିନା ପ୍ରତ୍ୟେକ ଯେତେ ବି ଆପଣଙ୍କର ଡିବେଟ୍ ହଉଛି, ମୁଁ ଗୋଟେ କଥା କହୁଛି, ନିଜକୁ ହିଁ କନସିୟସ୍ ହବାର ଅଛି।
ହୁଁ
କାହିଁକିନା ପ୍ରଶାସନ କୌଣସି କ୍ଷେତ୍ରରେ ବି ସେତିକି ସଫଳତା ଦେଇପାରୁନାହିଁ ଯୋଉଥିପ୍ରତି ମାନେ ସାଧାରଣ ଜନତା ଇଏ ହେଇପାରିବେ।
ଓକେ, ଲୋକ ଆଗକୁ ଆସିବା ଦରକାର ଏବଂ ଲୋକ ନିଜ ଦାୟିତ୍ୱବୋଧକୁ ବୁଝିବା ଦରକାର। ଶ୍ରୀଯୁକ୍ତ ପାତ୍ର, ଆପଣ ଯୋଉ କହୁଥିଲେ ପାର୍ଟ 2 ର କଥା ମଧ୍ୟ କହୁଥିଲେ, ମାଇକ୍ରୋନର କଥା, 10 ମାଇକ୍ରୋନର କଥା।
ମାଇକ୍ରୋନ୍ ଏବଂ 2.5 ମାଇକ୍ରୋନ୍ କହୁଥିଲି, ସେଇ ଯେଉଁ ସାଇଜ୍ ଧୂଳିକଣାର, ସେଇଟା ଆପଣଙ୍କର ନାକ ଭିତରେ ପଶିକି ଏବଂ ଫୁସଫୁସର ଯେଉଁ ସେଲ୍ସ ଅଛି ତା ଭିତରେ ପ୍ରବେଶ କରେ, ସେଇଟା ବହୁତ କ୍ଷତିକାରକ।
ହୁଁ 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 ହୁଁ
ତେଣୁକରି ସୁପ୍ରିମକୋର୍ଟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଆଧାର ଉପରେ ନିର୍ଭର କରି କହିଛନ୍ତି ଯେ ବାୟୁମଣ୍ଡଳର ମାନଟା କେତେ ରହିବ ଏବଂ କେଉଁ ଅଞ୍ଚଳରେ କେତେ ରହିବ, ସେଇଟା ଗୋଟେ କୁହାହେଇଛି।
ହୁଁ ହୁଁ
ଆଉ ଗୋଟେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଟା ଆପଣ କହୁଥିଲେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଏ ଦୁଇଟା ମାନଙ୍କ ହେଲା, ୟାକୁ ଜାଣିକିରି ଆପଣ କରିବେ।
ଏକ୍ଜାକ୍ଟଲି। ହୁଁ
କିନ୍ତୁ ଦିଲ୍ଲୀ ସମସ୍ୟା ଯଦି ପଚାରିବେ, ଦିଲ୍ଲୀରେ କ'ଣ ହେଇଛି, ଏ ତ କ୍ୟାପିଟାଲ ସିଟି, ଆମ ତ୍ରିପାଠୀ କହିଲା ବେଳେ ଗାଡ଼ି ସଂଖ୍ୟା ବହୁତ, ତାପରେ ସେ ଯେଉଁ ସାହାରାନପୁର ବିଭିନ୍ନ ଜାଗା ଅଛି, ସେପଟେ ସବୁ କୋଇଲା ଭିତ୍ତିକ ତାପ ବିଦ୍ୟୁତ କେନ୍ଦ୍ରମାନ ଅଛି, ସେଠି ସବୁ କୋଇଲା ଯେଉଁ ଫ୍ଲାଇଏସ୍ ଆସୁଛି।
ହୁଁ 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 ହୁଁ
ଏବଂ ଦିଲ୍ଲୀର ଲୋକମାନେ କ'ଣ କରୁଛନ୍ତି, ଅଳିଆ ଆବର୍ଜନା ପଡ଼ିବା ସହିତ ତା ଚାରିପଟେ ଯେଉଁ ଫସଲ ଆଦାୟ କରୁଛନ୍ତି, ତାର ଯେଉଁ ଫସଲ ଆଦାୟ କଲା ପରେ ଯେତିକି ୱେଷ୍ଟ ରହିଯାଏ ତାକୁ ଜାଳି ଦେଉଛନ୍ତି, ଷ୍ଟାବଲ।
ତାପରେ ତାକୁ ଜାଳି ଦଉଛନ୍ତି। ସାର୍, ଗୋଟେ ଫୋନ୍ ନେଇଯିବା। ଆମ ସହିତ ଓଲିଉଡ ଅଭିନେତ୍ରୀ ଶିବାନୀ ମଧ୍ୟ ଅଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସେ ମଧ୍ୟ ଲୋକଙ୍କୁ କହିବେ ଯେ କେମିତି ସଚେତନ ହେବା ଦରକାର। ଶିବାନୀ, କ'ଣ କହିବେ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଯେ 2 ଘଣ୍ଟା ବାଣ ଫୁଟା ଏବଂ ସବୁଜ ବାଣ ଯୋଉଟା ଶବ୍ଦ ଆଉ ବାୟୁ ପ୍ରଦୂଷଣ କମ୍ କରୁଥିବ, କ'ଣ ଆପଣଙ୍କର ଅପିଲ ରହିବ ଏଥରକ ଦୀପାବଳି ପାଇଁ ଲୋକଙ୍କୁ?
ପ୍ରଥମେ ସମସ୍ତଙ୍କୁ ମୁଁ କହିବି କି ଦୀପାବଳି ନିହାତି ସେଲିବ୍ରେଟ କରନ୍ତୁ, କାହିଁକି ନା ଯେହେତୁ ସେଲିବ୍ରେସନ ମାହୋଲ, ତେଣୁ ସମସ୍ତେ ଖୁସିରେ ବାଣ୍ଟିବା, ଖୁସି ବାଣ୍ଟିବା ଦରକାର, ଭଲ ପାଇବା ବାଣ୍ଟିବା ଦରକାର।
ଆଚ୍ଛା।
କିନ୍ତୁ ରୁଲ ଯୋଉ ହଉଛି, ମୁଁ ଯେତେବେଳେ ଶୁଣିଲି ଫାର୍ଷ୍ଟ ଟାଇମ କି ରୁଲ ଏମିତି ଗୋଟେ ହେଲା ବୋଲି, ତ ବହୁତ ଖୁସି ହେଲି ମୁଁ ଏଇଥିପାଇଁ, କାହିଁକି ନା ଆମ କଣ୍ଟ୍ରି ବି ଅନ୍ୟ କଣ୍ଟ୍ରି ମାନଙ୍କ ଭଳିଆ ଷ୍ଟ୍ରିକ୍ଟ ରୁଲ ବନଉଛି, ଯୋଉଟା କି ସେତିକି ମାନେ ଟ୍ୟାକ୍ଟଫୁଲି ଏନଫୋର୍ସ ହବା କଥା।
ହୁଁ ହୁଁ ହୁଁ
ଆଣ୍ଡ ଲୋକମାନେ କିଛି ବି ସେଇଟାକୁ ଅଦରୱାଇଜ ନ ନେଇକି ଯଦି ତାକୁ ମାନିବେ, ତାକୁ ଠିକ ସେ ଚାଲିବେ, ତାହେଲେ ହିଁ ଦେଶ ଠିକ ସେ ଚାଲିପାରିବ। ଯେମିତି ଆମର ଅଡ୍ ଇଭେନ୍ ରୁଲ ବି ହେଇଥିଲା, ସେମିତି ରୁଲ୍ସ ଯାକ ବି ମତେ ମାନେ ବହୁତ ଖୁସି ଲାଗେ ଯେତେବେଳେ କି ଆମ କଣ୍ଟ୍ରିରେ, ଆମ ଦେଶରେ ବି ଏମିତି ଗୋଟେ ଗୋଟେ ରୁଲ ହଉଛି, ଯୋଉଟା କି ମାନେ ଆମର ସବୁ ଡେଭଲପମେଣ୍ଟ ପାଇଁ ହଉ କି ପୁରା ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ କି।
ଆଜ୍ଞା। କିନ୍ତୁ ଶିବାନୀ, ଯଦି ବାଣ ଆମେ ନ ଫୁଟେଇବା କ'ଣ ଦୀପାବଳି ପାଳନ କରିପାରିବେନି, ବା ଅଳ୍ପ ବହୁତ କିଞ୍ଚିତ ବାଣ ଯଦି ଫୁଟେଇବା?
ଆଜ୍ଞା, ଯେହେତୁ ଆମକୁ ଆମ ନିଜ ଭିତରେ ହିଁ ଭାବୁଛେ ଆମେ ଗରମ ଯେମିତି କମ ହବ, ପଲ୍ୟୁସନ ଯେମିତି କମ ହବ, ସେଇଟା ଆମରି ପାଇଁକି ହିଁ ଆମେ ଚିନ୍ତା କରୁଛୁ।
ହୁଁ
ତ ବାଣ କମ ଫୁଟେଇବା, ଆମେ ଏନ୍ଜୟ କରିବା, ଆମେ ଦୀପ ଜାଳିବା, ଘର ସଜେଇବା, ଆମେ ଭଲ ଭଲ ଖାଇବା କରି ଖାଇବା। ମୋ ମତରେ ପଇସା ନଷ୍ଟ କରିକି, ପଇସାକୁ ଜଳେଇକି, ବାଣ ଫୁଟେଇକି ଯୋଉ ମଜାଟା, ସେଇଟା ପ୍ରକୃତ ମଜା ନୁହଁ।
ହୁଁ
ତାପରେ ଆମକୁ ହିଁ ପସ୍ତେଇବାକୁ ପଡେ, ଆମକୁ ହିଁ କଷ୍ଟଟା ସହିବାକୁ ପଡେ।
ଇଏ ଗୋଟେ ପ୍ରତ୍ୟେକ ସ୍ତରରୁ ସଚେତନତା ଦରକାର କି ଲୋକଟା ନିଜେ ସଚେତନ ହଉ।
ତ
ସୁପ୍ରିମକୋର୍ଟ କିଛି କରିପାରିବେନି, ପୋଲିସ କିଛି କରିପାରିବନି, ଲୋକ ନିଜେ ସଚେତନ ହେଲେ ଆଗାମୀ 50 ବର୍ଷ ବା 100 ବର୍ଷ ପାଇଁ ତାର ଭବିଷ୍ୟତ ପିଢ଼ିକୁ ବଞ୍ଚେଇ ପାରିବ।
ଲୋକ ସଚେତନ ହେବେ ହିଁ, କିନ୍ତୁ ଲୋକ ନିଜେ ସଚେତନ ହେଲା ବେଳକୁ ଏମିତି ନ ହେଇଯାଉ ଯେ ଆଉ କିଛି ଆମେ ପଛକୁ ଫେରି ପାରିବା ନାହିଁ।
ଆଚ୍ଛା।
ଯେତେବେଳେ ଲୋକ ସଚେତନ ନିଜେ ହେବେ, ପ୍ରତ୍ୟେକ ଲୋକ ସଚେତନ ହେଲା ବେଳକୁ, ଯେହେତୁ ଏଇଠି ଆମ ଦେଶରେ ବହୁତ ଲୋକ ବର୍ତ୍ତମାନ ଲିଟରେଟ ବି ନୁହନ୍ତି, ତେଣୁ ସମସ୍ତଙ୍କୁ ଜଣ ଜଣ କରି ବୁଝେଇକି ସେତିକି ଟାଇମ ଆମକୁ ମିଳି ନପାରେ।
ହୁଁ ଓକେ।
ତ ସେଇ ଟାଇମ ଯାଇକି ଆଟଲିଷ୍ଟ ଏମିତି ଗୋଟେ ଗୋଟେ ଷ୍ଟ୍ରିକ୍ଟ ରୁଲ ଯଦି ଏନଫୋର୍ସ ହେଇ ହେଇଯାଏ, ତାହେଲେ ଲୋକମାନେ ବୁଝି ବୁଝି ଧୀରେ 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 ଯିବେ।
ହୁଁ
ଆଉ ୱାନ୍ସ ସେଇ ଏନଭାୟରନମେଣ୍ଟଟା ଆମର କ୍ରିଏଟ୍ ହେଇଗଲା, ୱାନ୍ସ ଆମର ସେଇ ଷ୍ଟେବଲ ଏନଭାୟରନମେଣ୍ଟ ହେଇଗଲା କି ଲୋକ ଯେତେ ବାଣ ଫୁଟେଇଲେ ବି ଏତେ ଅସୁବିଧା ହବନି, ଲୋକ ସେଇ ବେଳକୁ ଆପେ ଆପେ ବୁଝି ସାରିଥିବେ ଯେ ପ୍ରୋବ୍ଲେମଟା କଣ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନୀ ଆପଣଙ୍କ ମତାମତ ପାଇଁ। It's high time ବା ନେଡ଼ିଗୁଡ଼ କୋହୁଣିକୁ ବୋହି ନ ଯାଉ, ଯେତେବେଳେ ଆମେ ଆଉ ପଛକୁ ଫେରି ପାରିବାନି ବା ସାରା ବିଶ୍ୱକୁ ଦେଖୁଥିବା ଏମିତି ଗୋଟେ ଧୂଆମୟ ପରିବେଶ ଭିତରେ। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ପାତ୍ର ଯେଉଁ କଥା ଉଠାଉଥିଲେ ଯେ ଯେଉଁ ପାଳ ନଡ଼ା ପୋଡ଼ି ଦିଆଯାଏ, ଏଠି ଯଦି ପଞ୍ଜାବରେ ପୋଡ଼ି ଦିଆଯାଉଛି, ହରିୟାଣାରେ ପୋଡ଼ି ଦିଆଯାଉଛି, ୟୁପିରେ ମଧ୍ୟ ପୋଡ଼ିବା ଆରମ୍ଭ ହୋଇଛି ଗତକାଲିଠାରୁ, ସେ ପ୍ରଦୂଷଣ ମଧ୍ୟ ଦିଲ୍ଲୀ ଆଡ଼କୁ ବ୍ୟାପୁଛି। ତ କ'ଣ ଦେଖୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପୋଲିସ ଏବଂ ପୁରା ଡିପାର୍ଟମେଣ୍ଟ କେମିତି ୱାର୍କ କରୁଛି ବା ଗାଡ଼ିକୁ ନେଇକି ମଧ୍ୟ କେମିତି ନିୟମ କାନୁନ ହେବା ଦରକାର?
ଗୋଟିଏ କଥା ହେଉଛି, ଶୁଣନ୍ତୁ, ସେଥିରେ ପୋଲିସର କିଛି କରିବାର ନାହିଁ।
ହୁଁ
ଏ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଇଏ ବି ସେଥିରେ କାର୍ଯ୍ୟକ୍ଷମ ହେବା ଉଚିତ, କାରଣ ଏପରି ମୁଁ ମୋ ଜ୍ଞାତସାରରେ ପୋଲିସରେ କିଛି ଆଇନ ନାହିଁ ଯେଉଁଥିରେ ବିଲରେ ଯେଉଁ ନଡ଼ା ଠିଆ ହେଇଛି ସେଥିରେ ନିଆଁ ଲଗେଇଲେ ସେଥିରେ କ'ଣ ତାକୁ ଧରାଯାଇପାରିବ।
ହୁଁ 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 କିନ୍ତୁ ପୋଲିସର ରୋଲ ଦୀପାବଳି ସମୟରେ ବହୁତ ବଢିଯାଏ।
ଦୀପାବଳି ସମୟରେ ଅଛି ବାଣ ପାଇଁ, ଆପଣ ଦୀପ ଜାଳିଲେ ତା ପାଇଁ କିଛି ପୁଲିସ କରିପାରିବନି, କେବଳ ବାଣ ପାଇଁ ଅଛି।
ଏକ୍ଜାକ୍ଟଲି।
ଦୀପାବଳିର ଯେଉଁ ବାଣ ଫୁଟେ ବା ଯେଉଁ ନିଆଁ ଦୀପ ଜଳେ ସେଟା ଦୁଇ ଭାଗରେ ବିଭକ୍ତ। ଥରେ ଦୀପ ଲାଗିବା, ଦୀପ ଜଳେଇବା, ମହମବତୀ ଜଳେଇବା, ଲିଚୁ ଲାଇଟ୍ ଝୁଲେଇବା ଇତ୍ୟାଦି ଇତ୍ୟାଦି ଗୋଟେ ପ୍ରକାରର, ଆଉ ଗୋଟେ ପ୍ରକାରର ହେଉଛି ବାଣ ଫୁଟେଇବା।
ଆଜ୍ଞା।
ସେ ବାଣ ଫୁଟେଇବା କଥାରେ ପୁଲିସ ତାର କିଛି କ୍ଷମତା ପ୍ରୟୋଗ କରିପାରିବ, କିନ୍ତୁ ଏଇ ଯେଉଁ ଦୀପ ଜଳେଇବା ବା ସେଠି ଯେଉଁମାନେ ଧାନ କିଆରିରେ, ଗହମ କିଆରିରେ ବା ଫସଲ କିଆରିରେ ଜାଳୁଛନ୍ତି ତାଙ୍କର ଯେଉଁ
ଆଚ୍ଛା, ନଡ଼ା।
ନଡ଼ାକୁ, ସେଥିରେ ପୁଲିସ କିଛି କରିପାରିବନି ଆଜ୍ଞା।
ଓକେ ସାର୍, ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଭରତ ଚନ୍ଦ୍ର। ଭରତ ବାବୁ, କ'ଣ କହିବେ, ଜଟଣୀ ମଧ୍ୟ ବାଣ ପାଇଁ ପ୍ରସିଦ୍ଧ, କେମିତି ଦୀପାବଳି ହେବା ଉଚିତ? ଏଇ ଯୋଉ ବାୟୁ ପ୍ରଦୂଷଣର ଚିନ୍ତା ମଧ୍ୟ କେତେ ଆପଣଙ୍କୁ ଚିନ୍ତାଗ୍ରସ୍ତ କରୁଛି?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ ଆଜ୍ଞା, ମତାମତ ରଖନ୍ତୁ, କ'ଣ କହିବେ ଏଇ ପ୍ରସଙ୍ଗରେ?
ଆଜ୍ଞା, ଏ ଦୀପାବଳି ହେଉଛି ଦୀପର ଉତ୍ସବ, ଆଲୋକର ଉତ୍ସବ।
ହୁଁ ହୁଁ ଆଜ୍ଞା।
ତେଣୁ ଆମେ କହିବା କଥା ଯେ କେବଳ ଦୀପ ଜଳାଯାଉ,
ହୁଁ
ବାଣକୁ ଟୋଟାଲି ବନ୍ଦ କରିଦିଆଯାଉ ଆଜ୍ଞା।
ଓକେ, ବାଣ ଟୋଟାଲ ବନ୍ଦ କରିଯାଉ, ଏ କଥା ମଧ୍ୟ ଦର୍ଶକ ମାନଙ୍କର ମତ ରହୁଛି।
ବାଣକୁ ଟୋଟାଲି ବନ୍ଦ କରନ୍ତୁ ଆଜ୍ଞା। ପରିବେଶ ଏତେ ନଷ୍ଟ ହେଇଯିବ ଯେ ଆଉ ବାଣ ମାନେ ଟୋଟାଲି ବନ୍ଦ କରାଯାଉ।
ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଦାମୋଦର ବାବୁ ଆଠଗଡ଼ରୁ ଅଛନ୍ତି। ଦାମୋଦର ବାବୁ, କ'ଣ କହିବେ?
ମାନେ ଶୁଣନ୍ତୁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ ଆଜ୍ଞା।
ଛୋଟବେଳୁ ପିଲା ଯେତେବେଳେ ଛୋଟିଆ ପିଲାଟା ହେଇଛି, ତା ବାପା ମା କହିବା କଥା ଯେ ନାଇଁ, ବାଣ ଫୁଟିବା ଦରକାର ନୁହଁ, ତାକୁ ଦୀପ ପ୍ରତି ଆକୃଷ୍ଟ କରିଦିଅନ୍ତୁ।
ହୁଁ
ନମ୍ବର 1। ନମ୍ବର 2, ଓଡ଼ିଶା ଯୋଉ ରାଜ୍ୟ ଆମର, ସେଠି ଯୋଉମାନେ ଶିକ୍ଷିତ ଲୋକ ନୁହନ୍ତି ସେମାନେ କନସସ୍, ଯୋଉମାନେ ଆକ୍ଚୁଆଲି ଶିକ୍ଷିତ ଲୋକ ସେଇମାନେ ହିଁ ମାନୁନାହାନ୍ତି।
ହୁଁ ଆଚ୍ଛା
ଖାଲି ବାଣ ଇଏ ନ ଶୁଣନ୍ତୁ, ଖାଲି ଏ ଯୋଉ ବାଣ ପାଇଁ ପ୍ରଦୂଷଣ ହଉନି। ଆପଣ ମନ୍ଦିର କାହିଁକି ମନ୍ଦିରରେ ଆପଣ ଠାକୁର ପୂଜା କରିବେ, ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବେ, ବାଣ ଫୁଟେଇବେ? ମୁଁ ଗୋଟେ ରିଟାୟାର୍ଡ ଲୋକ, ମୋର ହାର୍ଟ ପ୍ରୋବ୍ଲେମ ଅଛି, ମତେ ହଇରାଣ କରିବେ, ମୋ ଛୁଆ ଉଠିଯିବ, କାନ୍ଦିବ, ଭେମେଇ ବୋବିବ, ତାକୁ କାହିଁ ଆପଣ ହଇରାଣ କରିବେ? ତେଣୁ ଛୋଟବେଳୁ ସିନା ପିଲାଙ୍କୁ ଇଏ କଲେ ହୁଅନ୍ତା।
ଆଚ୍ଛା।
ଇଏ ଲୋକ ଗୁଡ଼ାକ ଏମିତି ଯେ ଇଏ ଯୋଉମାନେ ପାଠ ବେଶୀ ପଢିଛନ୍ତି ସେମାନେ ଚାହୁଁଛନ୍ତି ନିଜ ଅଳିଆଟା ବଗିଚା ସଫା କରି ବାହାରେ ଫୋପାଡ଼ି ଦିଅ, ମାନେ ଯେମିତି ବାହାରେ ଫୋପାଡ଼ି ଦେଲା ଆମ ଦାୟିତ୍ୱ ପଳେଇଲା, ଆମ ଘର ତ ସଫା ହେଇଗଲା।
ଓକେ ଓକେ।
ଆଗ ସେ ମେଣ୍ଟାଲିଟି ଆଗ ବଡ଼ ବଡ଼ ଲୋକଙ୍କୁ ଆପଣ କୁହନ୍ତୁ, ଆପଣ ଏକଦମ ଟପ୍ରୁ ଆସନ୍ତୁ, ଆଇଏଏସ୍ ଷ୍ଟାର୍ଟ କରନ୍ତୁ, ତାହେଲେ ଯାଇକି ହବ।
ହୁଁ ଆଚ୍ଛା।
ଆଉ ଏମିତି ଆପଣ କଣ ଭାବୁଛନ୍ତି ଏ ଯୋଉମାନେ ମୂଲିଆ ଶ୍ରେଣୀୟ ଲୋକ ତାକୁ ବା ଥରେ କହିଲେ ସେ ମାନିଯିବେ? ମାନୁନାହିଁ କିଏ?
ଓକେ
କେବଳ ମାନୁନାହାନ୍ତି ବଡ଼ ବଡ଼ ଲୋକ। ଆମେ ଯୋଉମାନେ କହୁଛେ, ଆମେ ଯୋଉମାନେ ଭାଷଣ ଦଉଛେ, ଆରେ ମୁଁ ପୁରା ନିଜେ ବ୍ୟକ୍ତିଗତ ଭାବେ ରିଟାୟାର୍ଡ କଲା ପରେ ବୋଧେ ଗୁଡ଼ାଏ ଲୋକଙ୍କର ଅଳିଆ ସଫା କରି, ତଥାପି ଜ୍ଞାନ ଉଦୟ ହଉନି, କଣ କରିବି? ଆଉ କେତେ ଆମର ଆଲୋଚନା ହେବ ଟିଭିରେ, ଏମାନେ ଇଏ କରିବେ, ଏମାନଙ୍କୁ କଣ କଲେ ହବ ମତେ କହୁନାହାନ୍ତି? ଇଏ କି କନସିୟସ୍ ଆପଣ କରିବେ, କଣ ଆୱାରନେସ୍ ସୃଷ୍ଟି କରିବେ? ଖାଲି ଆମେ ଆଲୋଚନା କଲେ ହବ? ଏଗୁଡ଼ା ହେବେନି। ୟାଙ୍କୁ ଗୋଟିଏ ଦରକାର, ଆପଣ ଶିକ୍ଷିତ ଲୋକଙ୍କୁ ଶାସନ କରନ୍ତୁ। ଯୋଉମାନେ ମୂର୍ଖ ସେମାନେ ଜାଣିବେ, ସେମାନେ ମାନୁଛନ୍ତି କଥା। ଏଇ ଯୋଉମାନେ ବଡ଼ ବଡ଼ ଲୋକମାନେ ସେମାନେ ଆମର ଭଳି ମଣିଷ ଗୁଡ଼ା ମାନୁନାହାନ୍ତି।
ସାର୍, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଅତେକ ବହୁତ ବଢିଆ କଥା ଆପଣ କହିଲେ। ମୋନାଲିସା ମ୍ୟାଡ଼ାମ, ଆପଣଙ୍କର ଗୋଟେ କ୍ୱିକ୍ କମେଣ୍ଟ ନେବି, ତାପରେ ଦର୍ଶକଙ୍କ ପ୍ରତିକ୍ରିୟା ଯିବି। କ'ଣ କହିବେ ୟା ଉପରେ ଯେ ପିଲାବେଳୁ ଛୋଟ ଛୁଆଟାକୁ ଜଣେଇବା ଦରକାର ଯେ ତୁ ଦୀପ ଜାଳ, ବାଣ ଫୁଟାନି, ୟା ପ୍ରଦୂଷଣ କରିବ, ତ ବାୟୁକୁ ଖରାପ କରିବ?
ନିହାତି ଭାବରେ ଜଣାଇବା ଦରକାର, କାରଣ ଆମେ ସମସ୍ତେ ଯଦି ସଚେତନ ହେବା, ଯଦି ପ୍ୟାରେଣ୍ଟସ୍ ମାନେ ଘରେ ପରିବାର ଲୋକ ଯଦି ପିଲାଙ୍କୁ ସଚେତନ କରି, କାରଣ ପିଲାମାନଙ୍କର ମନ ବାଣ ଫୁଟେଇବୁ, ପ୍ୟାରେଣ୍ଟସ୍, ମୋର ବି ଘରେ ଝିଅ ଅଛି ଯେ ମାମା ବାଣ ଆଣିବା ଏସବୁ ଜିନିଷ, ତେଣୁ ଆମେ ଯଦି ତାଙ୍କୁ ସଚେତନ କରିପାରିଲେ ତ ଏଇଟା ନିଶ୍ଚିତ ଭାବରେ ଭଲ ହେବ।
ହୁଁ ହୁଁ
ମୁଁ ଏବେ ଗୋଟେ ରିସେଣ୍ଟଲି ଆପଣଙ୍କୁ ଗୋଟେ କଥା କହିବି, ଯେଉଁଟାକି ଅମୃତସରରେ ହେଇଗଲା, ଆମର ରାବଣ ପୋଡ଼ିରେ ବହୁତ ଲୋକ ମରିଗଲେ, କିନ୍ତୁ ସେଇଟା କ'ଣ ପାଇଁ ହେଲା?
ହୁଁ ଏକ୍ଜାକ୍ଟଲି।
ଯଦି ସେଠି ସମସ୍ତେ ଥିଲେ, ଆପଣଙ୍କର ସରକାର ଥିଲା, ଆପଣଙ୍କର ପୋଲିସ ସମସ୍ତେ ଥିଲେ, କିନ୍ତୁ ସଚେତନ ଏତେ ମାତ୍ରାରେ ନଥିଲା, ଏତେ ସାଉଣ୍ଡ ଥିଲା ସେ ଟ୍ରେନ୍ର ଆସିବା ଶବ୍ଦ ବି ଶୁଣି ପାରିନଥିଲେ, ଏତେ ମାତ୍ରାରେ ନଏଜ୍ ଥିଲା।
ହୁଁ ଆଜ୍ଞା,
ତେଣୁ ସେଇଟାକୁ ଯଦି ଚାହିଁଥାନ୍ତେ ତ ସେଇଟା ମାନେ କମ୍ପ୍ଲିଟ୍ ହେଇପାରିଥାନ୍ତା, କିନ୍ତୁ।
ଓକେ, ସବୁରି ମୂଳରେ ସଚେତନତା ଏବଂ ପିଲାକୁ ସଚେତନତା ପିଲାବେଳୁ କରିବା ଉଚିତ, ଏ କଥା ମଧ୍ୟ ସବୁ ମହଲରୁ ଦାବି ଉଠୁଛି। କିଛି ଲୋକଙ୍କ ପ୍ରତିକ୍ରିୟା ଶୁଣିନେବା, ସାରା ଓଡ଼ିଶାର ମତାମତ ଆସିଛି ଏ ପ୍ରସଙ୍ଗ ଉପରେ ଆମ ପାଇଁ।
ତମସୋମା ଜ୍ୟୋତିର୍ଗମୟ। ତେଣୁ ଆମେ ପ୍ରଦୂଷଣ ମୁକ୍ତ କରିବା, ବାଣ ଫୁଟେଇଲେ ଯେ ଆମେ ଦୀପାବଳିକୁ ଆନନ୍ଦିତ ମୁଖରିତ କରିପାରିବା ସେମିତି କିଛି ନାହିଁ। ଆମେ ମୁରୁଜ ପକେଇବା ଆଉ ଦୀପ ଜାଳିବା, ବାସ୍। ତାପରେ ଆମେ ଏମିତି କରିକି ପିଠାପଣା କରିକି ଆମେ ମଜା ମଉଜ ମଜଲିସ କରିବା, କିନ୍ତୁ ବାଣ ଫୁଟେଇବାନି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ନଷ୍ଟ ହେଉଛି, ଧନଜୀବନ ହାନି ହେଉଛି, ଏଗୁଡ଼ା କରିବା ଉଚିତ ନୁହଁ।
ୟା ପୂର୍ବରୁ ଗଲା ବର୍ଷ ମଧ୍ୟ ସୁପ୍ରିମକୋର୍ଟ ଦିଲ୍ଲୀରେ ବାଣ ଫୁଟାଇବା ପାଇଁ ପ୍ରତିବନ୍ଧକ ଲଗାଇଥିଲେ, କିନ୍ତୁ ଦିଲ୍ଲୀବାସୀ ଅଧିକାଂଶ ଲୋକ ସେୟାକୁ ଭ୍ରୂକ୍ଷେପ ନ କରି ସେ ବାଣ ଫୁଟାଇଥିଲେ, ଯାହାର ପ୍ରଭାବରେ ଦିଲ୍ଲୀରେ ତା ପରବର୍ତ୍ତୀ 15 ଦିନ ପର୍ଯ୍ୟନ୍ତ ଜନଜୀବନ ବ୍ୟତିବ୍ୟସ୍ତ ହେଇଗଲା ଆଉ ଅସହ୍ୟ ହେଇଗଲା। ଲୋକମାନେ ବହୁତ କଷ୍ଟ ପାଇଲେ। ଏ ବର୍ଷ ମଧ୍ୟ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ଯାହା ସାରା ଦେଶରେ ପାଳନ ହେବା କଥା, ଯଦି ପାଳନ ନ ହୁଏ ଆମର ପରିବେଶ ସମ୍ପୂର୍ଣ୍ଣ ପ୍ରଦୂଷିତ ହେବ।
ସୃଷ୍ଟିର ମଙ୍ଗଳ ପାଇଁ ଦୀପାବଳିରେ ଆମେ ସମସ୍ତଙ୍କୁ ନିବେଦନ କରିବା, ଶାନ୍ତି ଶୃଙ୍ଖଳାରେ ଦୀପ ଜଳାଇ ଆମ ଭାରତକୁ ପ୍ରଦୂଷଣ ମୁକ୍ତ କରିବା, ବାଣଠାରୁ ଦୂରରେ ରହିବା। ବାଣ ଏକ ଭୟାନକ ଜିନିଷ ଯାହାକୁ କ୍ଷଣକରେ ସବୁ ନଷ୍ଟ କରିଦିଏ। ତେଣୁ ସମସ୍ତ ଭାରତବାସୀଙ୍କୁ ନିବେଦନ କରିବା ଯେ ଆମେ ଦୀପ ଜଳାଇ ଶାନ୍ତିରେ ଦୀପାବଳି ପାଳନ କରିବା।
ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ବାଣ ଫୁଟାଇବା ଉପରେ, ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବେ, ତା ଦ୍ୱାରା ବାଣ ଫୁଟା ହେଇପାରିବନି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଏ ବାଣ ଫୁଟିବା ଦ୍ୱାରା ପଲ୍ୟୁସନ୍ ହେଉଛି, ଆଉ ବାଣ ଫୁଟିବା ଦ୍ୱାରା ବିଭିନ୍ନ କ୍ଷୟକ୍ଷତି ମଧ୍ୟ, ଧନଜୀବନ କ୍ଷୟକ୍ଷତି ହେଉଛି, ଆଖି ନଷ୍ଟ ହେଉଛି, ବିଭିନ୍ନ ପ୍ରକାର ଇଏ ହେଉଛି।
ପ୍ରାଚୀନ ସମୟରେ ଏ ଏକ ପରମ୍ପରା ଥିଲା, ଯେଉଁ ପରମ୍ପରାରେ ଦୀପ ପ୍ରଜ୍ୱଳନ କରୁଥିଲେ। ରାମଙ୍କର ବିଜୟ, ରାମ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରଦୀପ ହେଉଛି ଆମର ପରମ୍ପରା। ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକତା ସ୍ପର୍ଶ କରି ଆମକୁ ବାଣ ଆକାରରେ ଦିଆଯାଇଛି, କିନ୍ତୁ ଦୀପ ପ୍ରଦୀପ ପ୍ରଜ୍ୱଳନ ଆମର ପରମ୍ପରା ଓ ପ୍ରାଚୀନତା, ଏଥିରେ କିଛି ଦ୍ୱିଧାମତ ନାହିଁ। କିନ୍ତୁ ଏବେ ଯେଉଁ ଆଧୁନିକତାର ଛାପରେ ପଡ଼ି ଆମେ ଧୀରେ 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 ଆମର ଯେଉଁ ମୌଳିକତାକୁ ହରାଇ ଦେଇଛନ୍ତି, ଇଏ ବଡ଼ ଦୁଃଖଦାୟକ ପରିତାପର ବିଷୟ।
ସୁପ୍ରିମକୋର୍ଟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ହିନ୍ଦୁ ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ସହିତ ପରିବେଶ ପ୍ରତି ଯଥେଷ୍ଟ ଧ୍ୟାନ ଦେଇଛନ୍ତି ଏବଂ ଏହା ପ୍ରକୃତରେ ସମସ୍ତ ନାଗରିକ ସଚେତନ ହେବା ବି ଉଚିତ।
ବର୍ତ୍ତମାନ ଯେଉଁମାନେ ନୂତନ ଯୁବପିଢ଼ି ଆସୁଛନ୍ତି ଏବଂ ଯେଉଁମାନେ ନୂଆ ସମାଜ ଦେଖିବେ, ସେ ନୂଆ ସମାଜ ଦେଖିବା ପୂର୍ବରୁ ସେମାନଙ୍କର ଅନ୍ତ ନ ଘଟୁ, ସେମାନେ ବଞ୍ଚନ୍ତୁ ଏବଂ ବଞ୍ଚିବା ପାଇଁ ଯେଉଁ ଆବଶ୍ୟକତା ଅଛି, ବାୟୁମଣ୍ଡଳଟାକୁ ବଞ୍ଚେଇ ରଖିବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସେ ତାର ନିହାତି ଆବଶ୍ୟକ ଅଛି। ତାକୁ ସୁରକ୍ଷା କରିବା ଦରକାର, କେଉଁ ସରକାରର ନୁହେଁ କିମ୍ବା କୌଣସି ରାଜନୈତିକ ଦଳ ଲୋକ ନୁହେଁ। ସୁରକ୍ଷା ଯଦି କରିପାରିବ ତାହେଲେ ଏଇ ମଣିଷ ଜାତି ହିଁ ସୁରକ୍ଷା କରିପାରିବ।
ଶ୍ରୀଯୁକ୍ତ ପାତ୍ର, ସବୁ ମହଲରେ ଚିନ୍ତା ଏବଂ ସମସ୍ତେ ମଧ୍ୟ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି।
ବହୁତ ଖୁସି ଲାଗିଲା ଯେଉଁ ପ୍ରତିକ୍ରିୟା ମୁଁ ଶୁଣୁଥିଲି ଜନସାଧାରଣଙ୍କର। ଏଥିରୁ ଆମେ ଜାଣିପାରିବା ସଚେତନତା ନିଶ୍ଚୟ ସଚେତନତାର ଜାଗ୍ରତ ହେଇଛି ବା ବିକଶିତ ହେଇଛି। ତେଣୁକରି ମୁଁ ଆଶା କରୁଛି ଏଭଳି ଯଦି ମନୋଭାବ ଆମେ ପୋଷଣ କରିବା, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ଏବଂ ବାଣ ଫୁଟା କମିବ।
କିନ୍ତୁ ଦାମୋଦର ସାର୍ ଯୋଉ କହୁଥିଲେ ଯେ ଶିକ୍ଷିତ ଲୋକଟେ ତା ପିଲାକୁ ବାଣ ଦଉଛି ବା
ନାଇଁ, ସେଇଟା ସେ କହିପାରନ୍ତି, ତାଙ୍କର ସେ ଯାହା ଅନୁମାନ କଲେ ଯେ ଶିକ୍ଷିତ ଅଶିକ୍ଷିତ କଥା ନାହିଁ, ଏଇଟା କଥା ହେଉଛି ଆପଣଙ୍କର ମନ କୁଆଡ଼କୁ ଯାଉଛି, ଆପଣ ମନୋଭାବ କେମିତି। ଆପଣ ବାଣ ଫୁଟାଟା ବେଶୀ କ୍ଷତିକାରକ ହେଉଛି ଯେତେବେଳେ ଆମେ ପ୍ରତିଯୋଗିତାମୂଳକ ମନୋଭାବ ପୋଷଣ କରୁଛୁ। ସେଇଟା ନ କରିକିରି ଆମେ ବୁଝିବା ଦରକାର ଯେ ବାଣ ଫୁଟାଇବା ଦ୍ୱାରା ଆମର ଲାଭ ହେଉଛି କି କ୍ଷତି ହେଉଛି।
କିନ୍ତୁ ସାର୍, ଏଇ ଯୋଉ କଥା ଆସୁଛି, ବ୍ଲଡ ପ୍ରେସର ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍, ସଂକ୍ରମଣ, ଫୁସଫୁସ କର୍କଟ, ବ୍ରଙ୍କାଇଟିସ୍, ଶ୍ୱାସକ୍ରିୟାରେ ସମସ୍ୟା, ଶ୍ୱାସନଳୀରେ ସମସ୍ୟା, ଚୁଟି ଝଡୁଛି, ଏ କାରଣ ଗୁଡ଼ା କ'ଣ ପ୍ରକୃତରେ ଯଥେଷ୍ଟ ନୁହଁ ଗୋଟେ ଲୋକକୁ ଭୟଭୀତ କରିବା ପାଇଁ ବା ସଚେତନ କରିବା ପାଇଁ?
ତେଣୁ ନିଶ୍ଚୟ ମୁଁ ଯେଉଁ ଆଗରୁ କହୁଥିଲି ଆପଣଙ୍କୁ PM 2.5 ଯେଉଁଟା ଏକଦମ ନାକ ଭିତରକୁ ପଶି ଫୁସଫୁସ ଭିତରେ ପଶିଯାଏ। ଏ ବାୟୁ ପ୍ରଦୂଷଣ ଯୋଗୁଁ ଯେତେ ପ୍ରକାର ରେସ୍ପିରେଟରୀ ଡିଜିଜ୍ ହେବ, ସ୍କିନ୍ ଡିଜିଜ୍ ହେବ ଏବଂ ଆପଣଙ୍କର ଭିତରେ ସିଷ୍ଟମ୍ ଯାହା ଅଛି ସେ ସବୁଗୁଡ଼ା ପ୍ରଭାବିତ ହେବ। ତା'ର ଆଉ ଗୋଟେ କାରଣ ଆପଣ ଜାଣି ରଖିବେ, ଏଇଟା ଆମେ ଆଲୋଚନା କରିଥିଲେ ପ୍ରଥମରୁ, ଆପଣ ଯେଉଁ ଶିଶୁଙ୍କ କଥା କହୁଥିଲେ ମୁଁ ସେଇଠୁ ଆସୁଛି। ଆପଣ କହିଲେ ପ୍ରତିବର୍ଷ କେତେ ଲକ୍ଷ ଲୋକ 5 ବର୍ଷରୁ କମ୍।
କହିଲେ 5 ବର୍ଷରୁ କମ୍ 1 ଲକ୍ଷ ପିଲାଙ୍କ ମୃତ୍ୟୁ ହେଇଛି 2016ରେ ଏଇ ଭାରତରେ।
ହଁ, ତା କାରଣ ଆମେ ଯେଉଁ ବାଣ ଫୁଟେଇଥାଉ, ଝରାବତୀ ଆମେ ଯାହାକୁ କହୁ, ଝରାବତୀ ଆମେ ଛୁଆଙ୍କୁ ଦେଇଦେଉ ଝରଝରି, ସେମାନେ ଏକଦମ ନିକଟରୁ ତାକୁ ଜାଳନ୍ତି।
ଝରଝରି।
କିଛି କିଛି ଜାଗାରେ ଆପଣ ଦେଖିବେ ଝରାବତୀକୁ ଗ୍ରୀନ୍ ଫାୟାର କ୍ରାକର କରନ୍ତି, ସେଇଟା ବି ମୁଁ ଏକମତ ହେଉନାହିଁ।
ଆଜ୍ଞା।
ଛୁଆମାନଙ୍କର ମେନ୍ କାରଣ ହେଲା ସେଇ, କିନ୍ତୁ କ୍ଲିଅର ଇନଷ୍ଟ୍ରକ୍ସନ୍ ଅଛି, ଛୁଆମାନଙ୍କ ପାଖରେ ଜଣେ ବୟସ୍କ ଲୋକ ରହିବେ, ତାକୁ ଦୂରେଇ ରଖିବେ, ବାଣ ଫୁଟିଲା ବେଳେ ଟିକେ ଫୁଟିକି 2 ଫୁଟ ଡିଷ୍ଟାନ୍ସ ରହିବେ, ପୁଣି ବାଣ ଲଗାଇଲା ପରେ ଦୂରକୁ ଆସିଯିବେ। ଏସବୁ ଆମେ କିଛି ମାନୁନାହୁଁ। ତେଣୁକରି ଆମକୁ ଏସବୁ ଦିଗ ଦେଖିବାକୁ ପଡ଼ିବ। ତାପରେ ଜନସାଧାରଣଙ୍କର ଯେଉଁ ଗୋଟେ ରହିଛି ମାନସିକତା, ଆମେ ବହୁତ ବାଣ ଫୁଟେଇଲେ ଭଗବାନ ଆମ ପ୍ରତି ସନ୍ତୁଷ୍ଟ ହେବେ, ସେସବୁ କିଛି ନାହିଁ।
ଆଚ୍ଛା।
ସମସ୍ତେ ବୁଝିବା ଦରକାର ଯେ ବାଣ ଫୁଟେଇବାଟା ବ୍ୟୟବହୁଳ, ବର୍ତ୍ତମାନ ବ୍ୟୟବହୁଳ ବ୍ୟବସ୍ଥା। ଆମେ ଯଦି ଦିଆ ଜାଳିକିରି ଆମର ଯେଉଁ ମାଟିର ଯେଉଁ ଅଛି ଦୀପାଳି, ତାକୁ ଜାଳି ଆମେ ଯଦି ସେଲିବ୍ରେଟ୍ କରିପାରିବା, ତାଠୁ ଅଧିକା କିଛି ଆମେ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ।
ସାର୍, ଅନ୍ୟପଟେ ଜୀବନ ଜୀବିକାର କଥା ମଧ୍ୟ ଆସୁଛି, ସେଠି ଗୋଟେ ଦିଗ ମଧ୍ୟ ରହୁଛି, ସେମାନେ କେମିତି ବଞ୍ଚିବେ ଏ କଥା ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି,
ନାଇଁ, ସେଇ କଥା ମୁଁ କହୁଛି। ଆପଣ ଦେଖନ୍ତୁ,
ଯେଉଁମାନେ ବିଷ ତିଆରି କରୁଛନ୍ତି ସେମାନେ କେମିତି ବଞ୍ଚିବେ?
ଜୀବନ ଜୀବିକା କ'ଣ ବିଷ ସହିତ ଖେଳିକି ଜୀବନ ଜୀବିକା କରିବେ?
କେମିତି ବଞ୍ଚିବେ? ଏକ୍ଜାକ୍ଟଲି।
ତାଙ୍କୁ ଆମେ ନା, ଏଇଟା ଭଲ କଥାଟି କହିଲେ ମ୍ୟାଡ଼ାମ୍, ଟିକେ ରହନ୍ତୁ।
ଜୀବନ ଜୀବିକା ଯୋଉ ଜିନିଷଟା ରହୁଛି,
ଯଦି ଏଇ ବାଣ ତିଆରିରେ ଜୀବନ ଜୀବିକା କେତେ ଜଣଙ୍କର ଥିଲା, ତାକୁ ସରକାର ଚିନ୍ତା କରି ବିକଳ୍ପ ବ୍ୟବସ୍ଥା କରିପାରିବେ। ରୋଜଗାର ପାଇଁ ତ ମଣିଷ ଏଗୁଡ଼ା କରୁଛି ନା କ'ଣ ପାଇଁ କରୁଛି? ବର୍ଷରେ 2-3 ମାସ ବାଣ ବିକ୍ରି କଲେ ବହୁତ ଲାଭ ହୁଏ। ତେଣୁକରି ତାର ଯଦି ଆମେ ବିକଳ୍ପ ବ୍ୟବସ୍ଥା ସେମାନଙ୍କୁ ଦେବା ଜୀବନ ବଞ୍ଚିବା ପାଇଁ, ରୋଜଗାର ପାଇଁ, କୌଣସି ଅସୁବିଧା ନାହିଁ।
କିନ୍ତୁ ସେମାନେ ବୁଝୁନାହାନ୍ତି, ଆମେ ଲୁଚେଇ ଚୋରିକି ବାଣ ବିକ୍ରି କରିବୁ ବା ବାଣ ଆମେ ତିଆରି କରିବୁ।
ନା ବୁଝିବେ ନା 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 ନା, ସେଟା ମୁଁ ଏକମତ ହେବି ନାହିଁ। କାରଣ ଖୁବ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ବାଣର ବ୍ୟବହାର ହୁଏ। ସେ ରାତାରାତି ଲମ୍ବା ଧାଡ଼ି ହେବାକୁ ଚାହୁଁଛନ୍ତି, ଧନୀ ହେବାକୁ ଚାହୁଁଛନ୍ତି, ବହୁତ ଲାଭ। ତାକୁ ଯଦି ଆମେ ଭଲ ପ୍ୟାକେଜ୍ ଦେବା, ତାହେଲେ ନିଶ୍ଚିତ ସେଥିରେ ସେମାନେ ସେଥିରେ ନିବୃତ୍ତ ହେବେ, କୌଣସି ସନ୍ଦେହ ନାହିଁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ମତ କ'ଣ ରହିବ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ହିସାବରେ ୟା ଭିତରେ?
ନା, ମୁଁ ସେଇ କଥା ଯେଉଁ ପ୍ରଶ୍ନଟି ସେମାନେ କହୁଛନ୍ତି ଜୀବନ ଜୀବିକା କଥା, ମୁଁ ସେ କଥା କହୁଛି ଯେ ଯେଉଁମାନେ ବିଷ ତିଆରି କରୁଛନ୍ତି ତାକୁ କ'ଣ ପ୍ରୋତ୍ସାହିତ କରାଯିବା ଉଚିତ?
ଏକ୍ଜାକ୍ଟଲି।
ଏବଂ ଯିଏ ବିଷ ତିଆରି କରୁଛି ତାକୁ ଯଦି ବନ୍ଦ କରାଯିବ, ସେ ଦାବି କରିବ ଯେ ମୋ ଜୀବନ ଜୀବିକା ଚାଲିଗଲା ଏବଂ ମୋତେ ସରକାର ପ୍ରୋତ୍ସାହିତ କରନ୍ତୁ ଏବଂ ଭଲ ପ୍ୟାକେଜ୍ ଦିଅନ୍ତୁ। ମୁଁ ଆଜ୍ଞା ସେଥିରେ ସମ୍ପୂର୍ଣ୍ଣ ବିରୋଧୀ। କାରଣ ମୁଁ ଗୋଟିଏ କଥା କହିବି,
କିନ୍ତୁ ଇଏ ସାର୍ ପୁରା ବିଷ ବୋଲି ସେମାନେ ଭାବୁନାହାନ୍ତି।
ନା, ବିକଳ୍ପ କଥା କହିଲି ମୁଁ।
ନାଇଁ, ମୁଁ ଗୋଟିଏ କଥା କହିବି, ତା ବିକଳ୍ପରେ ସେମାନଙ୍କୁ କାମ ଯୋଗାଇ ଦେବା ଉଚିତ। ସେମାନେ ଏଇ ଯେଉଁ କାମ କରୁଥିଲେ ଏଇଟା ଆରାମ କାମ, ଘର ଭିତରେ ଲୁଚିକିରି ବସିକିରି ବାଣ ଭିଡ଼ୁଥିଲେ।
ଆଚ୍ଛା,
ସେମାନେ ପରିଶ୍ରମ ଚୋର, ପରିଶ୍ରମ କରିବାକୁ ରାଜି ନୁହନ୍ତି। ସେମାନଙ୍କୁ ପରିଶ୍ରମ କରିବା ପାଇଁ କାମ ଦେବା ଦରକାର, କିନ୍ତୁ ସେଥିପାଇଁ ଆଦୌ ପ୍ୟାକେଜ ଦେବା ଦରକାର ନୁହେଁ, ଉଚିତ ନୁହେଁ କି ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଦେବା ବି ଉଚିତ ନୁହେଁ।
କିନ୍ତୁ ସାର୍ ପଢୁଆମାନଙ୍କୁ ତ କାମ ଦିଆଯାଇ ପାରୁନି, ଏମାନଙ୍କୁ କେମିତି ଦିଆଯିବ?
ଆଜ୍ଞା, କାହାକୁ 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 ସମସ୍ତଙ୍କୁ କାମ ଦିଆଯାଇପାରୁଛି।
ପଢୁଆମାନଙ୍କୁ କାମ ଏଯାଏଁ ଦିଆଯାଇ ପାରୁନି।
ଯେଉଁମାନେ କାମ ନ କରିବା ଲୋକ ସେମାନେ କାମ ପାଉନାହାନ୍ତି।
ଆଚ୍ଛା, କହୁଛନ୍ତି ଶିକ୍ଷିତ ଯୁବକ କହୁଛନ୍ତି ଚାକିରି ନାହିଁ।
କିଏ କହିଲା କାମ ଦିଆଯାଇପାରୁନି ବୋଲି? ଶିକ୍ଷିତ ଯୁବକମାନେ କ'ଣ ଖାଲି ସମସ୍ତଙ୍କୁ ଚାକିରି ଦେବା ଦରକାର?
ଆଚ୍ଛା,
ଚାକିରିର ବିକଳ୍ପ ଆଉ କ'ଣ କିଛି ନାହିଁ? ସମସ୍ତେ ଖାଲି ପାଠ ପଢ଼ିକିରି MA pass କରିକି ଆସିଲେ କିଏ ଅଧ୍ୟାପକ ହେବ, କିଏ ଚାକିରି, କିଏ କ'ଣ ତାକୁ ସଫ୍ଟୱେୟାର ଇଞ୍ଜିନିୟର ହେବ, କିଏ ଆଉ କ'ଣ ହେବ, ୟା ଛଡ଼ା କ'ଣ ଆଉ କିଛି ଚାକିରି ନାହିଁ?
ବ୍ୟବସାୟ ବି କରାଯାଇପାରେ।
ନା ତ୍ରିପାଠୀ ବାବୁ, ମୁଁ ଟିକେ କ୍ଲାରିଫାଏ କରେ।
ବହୁତ କଥା ଅଛି କରାଯାଇପାରେ
ପ୍ୟାକେଜ୍ ମାନେ ମୁଁ ତାକୁ ଚିନ୍ତା କଲି, ପ୍ୟାକେଜ୍ ଅର୍ଥ ବିକଳ୍ପ ଅର୍ଥ ରୋଜଗାର ବ୍ୟବସ୍ଥା।
ବ୍ୟବସ୍ଥା।
ଆଚ୍ଛା,
ତେଣୁକରି ନ୍ୟାଚୁରାଲ ରିସୋର୍ସ କନଜରଭେସନ୍ ବହୁତ କଥା ଅଛି, ଚାଷ ଅଛି ବା ୟେସ୍ ବିଭିନ୍ନ ପ୍ରକାର।
ଛତୁଆ ଆପଣ ବନେଇ ପାରିବେ ଯେ ବାଣ ବଦଳରେ।
ଏବେ ଯେମିତି ପ୍ଲାଷ୍ଟିକ୍ ବ୍ୟାନ୍ ହେଲା, ଲୋକ କାଗଜ ଠୁଙ୍ଗା କରି ତ ବଞ୍ଚୁଛନ୍ତି ନା ନାହିଁ?
ନା, ତା ଆଗରୁ ତ କାଗଜ ଠୁଙ୍ଗାରେ ହିଁ ଚଳୁଥିଲା।
ବହୁତ ବହୁତ ହଁ ବହୁତ।
ଏକ୍ଜାକ୍ଟଲି।
ମୁଁ ତ ମୋ ଛୁଆଦିନେ କାଗଜ ଠୁଙ୍ଗା ହିଁ ଦେଖୁଥିଲି।
ତେଣୁକି
ନାଇଁ, ଆମେ କରୁଥିଲେ। ହଁ,
ପରିବେଶ ଧର୍ମୀ ବିକଳ୍ପ ରୋଜଗାର ପନ୍ଥା ଯଦି ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିବା, ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ।
ଓକେ ମ୍ୟାଡ଼ାମ, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆପଣଙ୍କର କ'ଣ ମତ ରହିବ ଯଦି ଓଭରଅଲ୍ ବାଣ କଥାକୁ ନେଇକି ଆସିବା, ବାୟୁ ପ୍ରଦୂଷଣରେ ତାକୁ ଦେଖିବା ଏବଂ ଭବିଷ୍ୟତ ପିଢ଼ିକୁ ଲିଙ୍କ କରିବା?
ମୁଁ ଗୋଟେ ଜିନିଷ ଫାର୍ଷ୍ଟ କହିବି, ଜୀବନ ଜୀବିକାରୁ ଆରମ୍ଭ କରିବି। ଯୋଉ ଜୀବିକା ଯଦି ମଣିଷର ଜୀବନଟା ନେଇଯାଉଛି, ସେଇ ଟାଇପ୍ର ଜୀବିକାକୁ ବନ୍ଦ କରିବା ଉଚିତ ପ୍ରଥମ ଜିନିଷ।
ଓକେ।
କାରଣ ଜୀବନଟାରୁ ଜୀବିକାଟା ବହୁତ, ମାନେ ମଣିଷ ବଞ୍ଚେ ଜୀବିକା ଯୋଗୁଁ, କିନ୍ତୁ ଯୋଉ ଜୀବିକାକୁ ନେଇକି ଆମ ଜୀବନଟା ଚାଲିଯାଉଛି ତାକୁ ବ୍ୟାନ୍ କରିବା ଦରକାର। ନେକ୍ସଟ ହେଉଛି ଏଇ ବାଣ ପାଇଁ ମୁଁ କହିବି ସମସ୍ତଙ୍କୁ ଯେ ଯେମିତି ଆପଣମାନଙ୍କ ପାଇଁ ସେଫ୍ ଦୀପାବଳି ହେବ, ସମସ୍ତେ ପିଲାମାନଙ୍କ ପାଖରେ ରୁହନ୍ତୁ, ବାଣରୁ ନିବୃତ୍ତ ରୁହନ୍ତୁ। ଯୋଉ ଯାହା ଗାଇଡ଼ଲାଇନ୍ ଅଛି ଗାଇଡ଼ଲାଇନ୍କୁ ସମସ୍ତେ ଫଲୋଅପ୍ କରନ୍ତୁ। ଯଦି ସମସ୍ତେ ଫଲୋଅପ୍ କରିବା, ଠିକ୍ ରହିବ। ନିଜ ପାଖରେ ସଫିସିଏଣ୍ଟ ପାଣି ରଖନ୍ତୁ, ବାଲି ରଖନ୍ତୁ। ଯଦି କିଛି ନିଆଁର ଆପଣ ଆସୁଛନ୍ତି, ଫାୟାର କ୍ରାକର ଉପରେ ଆସୁଛି, କିଛି ନିଆଁ ଲାଗୁଛି, ନିଜକୁ ସେଥିରୁ ଦୂରେଇ ରଖନ୍ତୁ। ପାଖରେ ଯଦି ଆପଣ ସବୁ ଜିନିଷ ରଖିଥିବେ ତ ଏସବୁ ଜିନିଷରୁ ଦୂରେଇ ରଖିବେ। ତା ସହିତ ଆପଣଙ୍କର ଯଦି ନିଆଁ ଆପଣଙ୍କ ଦେହରେ ପଡୁଛି, ଲାଗୁଛି, ନିଜକୁ ଥଣ୍ଡା ପାଣିରେ ବୁଡ଼େଇକି ରଖନ୍ତୁ। ସୂତା ଆଉ କଟନ କପଡ଼ା ଆପଣ ପିନ୍ଧା ପିନ୍ଧି କରନ୍ତୁ। ଆଉ ନିଜ ସହିତ ନିଜ ଯେଉଁ ଆଗାମୀ ପିଢ଼ି ଜେନେରେସନ ଆସୁଛନ୍ତି ତାଙ୍କୁ ମଧ୍ୟ କିଛି ସମ୍ବାଦ ଦିଅନ୍ତୁ, ତାଙ୍କୁ ଏନଭାରମେଣ୍ଟ ବିଷୟରେ ଜଣାନ୍ତୁ। ଏଇ ବାୟୁ ଯୋଗୁଁ, ଏଇ ବାଣ ଯୋଗୁଁ ଆମେ କୋଉ କୋଉ ଜାଗାରେ ପ୍ରୋବ୍ଲେମ କ୍ରିଏଟ୍ ହେଉଛି, ନ୍ୟୁ ଜେନେରେସନର କ'ଣ କ'ଣ ଆସୁଛି, ଯୋଉ ଯୋଉ ରୋଗ ଆମ ଭିତରେ ଆସୁଛି, ତ ତାକୁ ଯଦି ଆମେ ସଚେତନ କରିପାରିଲେ ତ ଆମର ସମାଜ ମଧ୍ୟ ଠିକ୍ ହେଇପାରିବ।
ଇଏ ତ ମ୍ୟାଡାମ ଦୀପାବଳିର କଥା, କିନ୍ତୁ ଦୈନନ୍ଦିନ ଜୀବନରେ ଗୋଟେ ଲୋକଟେ କେମିତି ସଚେତନ ହେବା ବା ବିଶ୍ୱକୁ ମୁକ୍ତି କରିବ ଇ ଚିନ୍ତାରୁ?
ନିଶ୍ଚିତ ଭାବରେ ଲୋକ ଆପଣ ଯୋଉ ଏବେ ଚାଲିଛି ତ ସଚେତନ ଲୋକ ହେଲେଣି, କିନ୍ତୁ ଲୋକଙ୍କ ପାଖରେ ବାର୍ତ୍ତା ଆଉ ଟିକେ ପହଞ୍ଚିବା ଦରକାର। ସେଇଟା କେବଳ ପହଞ୍ଚି ପାରିବ ଆପଣମାନେ, ମିଡିଆ ଭାଇମାନେ।
କିନ୍ତୁ ଗାଡ଼ି ସମସ୍ତଙ୍କର ଦରକାର। ସାର୍ ଯୋଉ କଥା କହୁଥିଲେ କିଛି ସମୟ ତଳେ ଯେ ସମସ୍ତଙ୍କର ଦରକାର, ବାପାର ଗୋଟେ ଗାଡ଼ି, ପୁଅର ଗୋଟେ ଗାଡ଼ି, ପୁଅର 5ଟା ଗାଡ଼ି ଦରକାର, ସେଠି ମାର ଗାଡ଼ି, ଭଉଣୀର ଗାଡ଼ି, ସମସ୍ତଙ୍କ ଗାଡ଼ି ଦରକାର। ଏ ଗାଡ଼ି ମଧ୍ୟ ବି ବାୟୁ ପ୍ରଦୂଷଣର ଗୋଟେ ବାହକ।
ନିହାତି, ଏଇଟା ନିହାତି ଦିଲ୍ଲୀରେ ମଧ୍ୟ ଅଡ୍ ଇଭେନ୍ର ଆପଣଙ୍କର ସୁରୁ ହେଇଥିଲା, କିନ୍ତୁ ସେଟା କାର୍ଯ୍ୟକାରୀ ମଧ୍ୟ ହେଇପାରିଲାନି। ସେଟା କରିବା ଦରକାର। ଆମେ ନିଜେ କରି ସଚେତନ ଗଭର୍ଣ୍ଣମେଣ୍ଟ ଆମକୁ କରିବ, ସରକାର କରିବ, ଆପଣମାନେ ଦେଖେଇବେ, NGO କରିବ, କିନ୍ତୁ ସଚେତନ ହେବେ ନାଗରିକ। ତେଣୁ ଆମ ଭିତରେ ସେଇ ଜିନିଷଟା କ୍ରିଏଟ୍ ହେବା ଦରକାର, ଆମେ ଜାଣିବା ଦରକାର। ମୁଁ ଚିନ୍ତା କରୁଛି ଆଉ ଟିକେ ଜନସାଧାରଣ ସଚେତନ ହେବା ଦରକାର। ଯେମିତି ଏଡ୍ସ ଉପରେ ଆପଣ ସଚେତନ ଜାରି କଲେ ଲୋକ ଦୂରେଇ ହେଲେ, ଟିଭି ଉପରେ ସଚେତନ ଜାରି ହେଲେ ଏଇ ଟାଇପ୍ର ରୋଗରୁ ଯେମିତି ମୁକ୍ତ ହେଉଛି, ତ ବାଣ ପ୍ରଦୂଷଣ ଯୋଗୁଁ ଆମର ଯୋଉ କ୍ରିଏଟିଭ ଯୋଉ ଜିନିଷଟା ଅସୁବିଧା ହେଉଛି ସେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ଗାଡ଼ିକୁ ନେଇକି ଆପଣଙ୍କର ମତ କ'ଣ? ଯେଠି ଆଜି ଗୋଟେ ତଥ୍ୟ ଆସିଛି ଯେ ଡେଲି 15ରୁ 20 ସିଗାରେଟର ଧୂଆଁ ବର୍ତ୍ତମାନ ଦିଲ୍ଲୀର ବାୟୁ ସହିତ ସମାନ, ମାନେ ତାକୁ ପିଇବା ଯା ଦିଲ୍ଲୀର ବାୟୁ ବର୍ତ୍ତମାନ ସେଇଆ। ତ ଯଦି ଗାଡ଼ିକୁ ଲିଙ୍କ କରିବା ବା ଗାଡ଼ି ଯୋଗୁଁ ପ୍ରଦୂଷଣକୁ ଲିଙ୍କ କରିବା, ଆପଣଙ୍କ ମତ କ'ଣ ରହିବା ଦରକାର?
ନା, ମୋର ତ ସିଧାସଳଖ ମତ ଯେ ଗାଡ଼ି ବର୍ତ୍ତମାନ କିଛି ଦିନ ପାଇଁ, କିଛି ବର୍ଷ ପାଇଁ ବିକ୍ରି ହେବା, ତିଆରି ହେବା ବନ୍ଦ କରିଦେବା ଉଚିତ।
କେତେ ଗାଡ଼ି? ଆଚ୍ଛା,
ଏ ତ ବହୁତ ଲୋକଙ୍କୁ ଶୁଣିକିରି ଏ କଥା ଖରାପ ଲାଗୁଥିବ, କିନ୍ତୁ ମୁଁ ଏକଥା କହିବାକୁ ଚାହେଁ, ଟିକେ ଆଗରୁ ଆପଣଙ୍କୁ ଯାହା କହୁଥିଲେ, ଯାହା ଆପଣ କହିଲେ ଯେ ଗୋଟେ ପରିବାରରେ ବାପର ଗାଡ଼ି, ମାଆର ଗାଡ଼ି, ପୁଅର ଗାଡ଼ି, ଝିଅର ଗାଡ଼ି, ବୋହୂର ଗାଡ଼ି, ନାତି ନାତୁଣୀ ଯିଏ ଛୋଟ ପିଲା ଥିବେ ତାଙ୍କୁ ସ୍କୁଲକୁ ନେବା ପାଇଁ ତାଙ୍କର ଗାଡ଼ି, ଘରେ ଗ୍ୟାରେଜ ନାହିଁ, ରାସ୍ତା କଡ଼ରେ ରାତି ସାରା ଗାଡ଼ି ଥୋଇବେ ଏବଂ ଗାଡ଼ି ଚୋରି ହେବ, ସେ ବି ପୁଲିସର ମୁଣ୍ଡ ବ୍ୟଥା ହେବ।
ଆଜ୍ଞା। ପୁଣି ଗୋଟେ ନୁହେଁ 5ଟା ଗାଡ଼ି ଦରକାର ପୁଅର।
ସେଥିପାଇଁ ଏ 5ଟା ଗାଡ଼ି ଥିବ। ମୋ କହିବାର କଥା ହେଉଛି, ସେ 5ଟା ଗାଡ଼ି ଯେତେବେଳେ ରାସ୍ତାରେ ଦୌଡ଼ିବ, ଏକରେ ଭିଡ଼ ହେବ, ଦୁଇରେ ପ୍ରଦୂଷଣ ହେବ ବାୟୁମଣ୍ଡଳ। ତେଣୁକରି କ'ଣ ପାଇଁ ଏଥିରେ ଚିନ୍ତା କରାଯାଉନି? ସମଗ୍ର ବିଶ୍ୱରେ କ'ଣ ଏମିତି ଦେଶ ନାହିଁ ଯେଉଁଥିରେ 10ଟାରୁ 5ଟା ପର୍ଯ୍ୟନ୍ତ ବା 10ଟାରୁ 6ଟା ପର୍ଯ୍ୟନ୍ତ କି 7ଟା ପର୍ଯ୍ୟନ୍ତ ଏଇ ପବ୍ଲିକ ଏଇସବୁ ଗାଡ଼ି ଚାଲୁନି, କେବଳ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଲୋକମାନେ ନିର୍ଭର କରୁଛନ୍ତି?
ସାର୍, ଆଇନ ଟିକେ କଡ଼ାକଡ଼ି କରିଦେବାର ଆବଶ୍ୟକତା ଅଛି କି ଆଗାମୀ ସମୟରେ?
ଆଇନ ପୁରା କଡ଼ାକଡ଼ି ନୁହେଁ, ଗୋଟେ ନୂଆ ଆଇନ କରିବା ଉଚିତ। କୌଣସି ପରିବାରକୁ ଗୋଟିଏରୁ 2ଟା ଗାଡ଼ି ଦେବା ଉଚିତ ନୁହେଁ। ଗୋଟିଏ ସମୟ ଧରନ୍ତୁ ଦିନ 9ଟା, ଦିନ 9ଟାରୁ ରାତି 7ଟା ପର୍ଯ୍ୟନ୍ତ କୌଣସି କାର ରାସ୍ତାରେ ଚାଲିବା ଉଚିତ ନୁହେଁ। କେବଳ ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲ ମାନେ ବସ୍, ସେ ବସ୍ ଚାଲିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ମ୍ୟାଡାମ ମୋନାଲିସା ମହାନ୍ତି ଏବଂ ଶ୍ରୀଯୁକ୍ତ ସୁନ୍ଦର ନାରାୟଣ ପାତ୍ର। ଦର୍ଶକମାନଙ୍କୁ ଆମେ ପ୍ରଶ୍ନ କରିଥିଲେ ପ୍ରଥମରୁ ଯେ ଦୀପାବଳିରେ ବାଣଜନିତ ପ୍ରଦୂଷଣକୁ ନେଇ ଚିନ୍ତିତ କି? ହଁ, ମାନେ 74% ଦର୍ଶକ କହିଛନ୍ତି ଯେ ହଁ, ଆମେ ଏହାକୁ ନେଇ ଚିନ୍ତିତ ବା ଏହା ପରିବେଶର କ୍ଷତି କରୁଛି, ଆମର କ୍ଷତି କରୁଛି ଏବଂ ଆଗାମୀ ଭବିଷ୍ୟତ ପାଇଁ କ୍ଷତି କରିବ। କିନ୍ତୁ 26% ଦର୍ଶକ କହିଛନ୍ତି ଯେ ଆମେ ଚିନ୍ତିତ ନୁହେଁ, ଆମେ ବାଣ ଫୁଟେଇବୁ ଏବଂ ଏହାଦ୍ୱାରା ଯାହା କିଛି ହେଇଯାଉଛି ହେଇଯାଉ। ହୁଏତ ଏ କଥା ତାଙ୍କ ପାଇଁ ଭଲ ଲାଗୁଥାଇପାରେ, କିନ୍ତୁ ଆଗାମୀ 50 ବର୍ଷ ଯେତେବେଳେ ଆମର ଭବିଷ୍ୟତ ପିଢ଼ି ଆମକୁ ପ୍ରଶ୍ନ କରିବ ଯେ ଆମ ପାଇଁ ଆପଣମାନେ କ'ଣ କରିଛନ୍ତି, ଆମେ ତାକୁ ଏ ବିଷବଳର ରାଜଧାନୀ ଦେଖେଇବା କିମ୍ବା ବିଷବଳର ସେଇ ଗାଁ ଦେଖେଇବା ଯୋଉ ଗାଁ ଦିନେ ଧୋବ ଫରଫର ହେଇ ଦିଶୁଥିଲା ବା ଦୂରକୁ ଯେତେ ଦୂରକୁ ଅନଉଥିଲେ ସେତେ ଦୂର ଦେଖାଯାଉଥିଲା। ଇଏ ହେଉଛି ଆଜି ପ୍ରଶ୍ନର ଉତ୍ତର ବୋଧ ହୁଏ। କିନ୍ତୁ ଅନେକ ନିଷ୍କର୍ଷ ଆମ ଭିତରେ ବାହାର କଲେ ଏବଂ ବାୟୁ ପ୍ରଦୂଷଣକୁ ନେଇ ଅନେକ ଚିନ୍ତା ପ୍ରକଟ କଲେ, ତା ଭିତରେ ଦିଲ୍ଲୀର ଉଦାହରଣ ଦେଲେ ଏବଂ ଏଠି ଆଇନ କାନୁନର କଥା ମଧ୍ୟ ପଶିଲା। କିନ୍ତୁ ଆଇନ କାନୁନ ସବୁବେଳେ ସବୁ ସମୟ ପାଇଁ ଆପଣଙ୍କ ପାଇଁ କିଛି କରିପାରିବ ନାହିଁ। ଏଥିପାଇଁ ପ୍ରତ୍ୟେକ ସ୍ତରରୁ ଏବଂ ପ୍ରତ୍ୟେକ ଲୋକର ପିଲାଟି ବେଳୁ ଏ ସଚେତନତା ଆସିବା ନିହାତି ଦରକାର। ତାହେଲେ ଯାଇ ହୁଏତ ଆମ ଭବିଷ୍ୟତ ପିଢ଼ିକୁ, ଆମ ବାୟୁମଣ୍ଡଳକୁ, ଆମ ପ୍ରକୃତି ରାଣୀକୁ ଆମେ ସୁରକ୍ଷା ଦେଇପାରିବା। ସମୟ ସରିଛି, ଆଜିର ଡିବେଟ୍କୁ ଏଇଠି ରଖିବା। ନମସ୍କାର।